ଯେବେ ପଡ଼ିଛି ପାଉ, ଯେବେ ପଡ଼ିଛି ପାଉ, ମନଟା ଦାଉ ଦାଉ। ଯେବେ ପଡ଼ିଛି ପାଉ, ମନଟା ଦାଉ ଦାଉ। ହାଇ ମମଦ ମଦ ମଦ, ମନକୁ କରୁ ହରି ଆନନ୍ଦ।
ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ଶାନ୍ତି।
ଆରେ ମଦୁଆ ପିଲା।
ଟଙ୍କା 15, ବୁଦ୍ଧି ଅନ୍ଧାର। ଆସିକା ଫୁଟି ଜୀବନ ମାଟି ଶାନ୍ତି।
ଟଙ୍କା 15, ନିଶା ପ୍ରବଳ। ହେଲେ ପୁଅ।
ଆୟା।
ତୁ ମଦ ଖାଇକି ଆସିଲୁ ଯାଇ।
ହଁ।
ତୁ କିଏ ରେ ବାପା?
ଆୟା।
ତୁ କିଏ?
ମୁଁ ସେଇ ଜଗନ୍ନାଥ, ଜଗତର ନାଥଙ୍କର ଜଣେ ଭୂତ ଶାନ୍ତି।
ଭୂତ ନା ପ୍ରେତ ବେ?
ଶାନ୍ତି। ଟିକେ ପିଇ ଦେଇଛି ଶାନ୍ତି।
ପିଇ ଦେଇଛୁ?
ଆଜ୍ଞା।
ତୁ ଜଗନ୍ନାଥଙ୍କର ଭକ୍ତ?
ଆଜ୍ଞା।
ତୁ କା ଭକ୍ତ? ଜଗନ୍ନାଥଙ୍କର?
ଜଗନ୍ନାଥଙ୍କର।
ହେଲେ ପୁଅ।
ହଁ।
ମଦ ଖାଇଛୁ, ମାତ୍ର କାଣ୍ଡ ଜ୍ଞାନ ଅଛି।
ଶାନ୍ତି, ଜ୍ଞାନ ନାହିଁ, ଖାଲି କାଣ୍ଡୁଟେ ଅଛି ଶାନ୍ତି।
କେବେଠୁ ଏମିତି କାଣ୍ଡଟାକୁ ଧରି ବୁଲୁଛୁ ରେ?
କାଣ୍ଡୁଟାକୁ ଆଜିକି 25 ବର୍ଷ ହେଲା ଧରି ବୁଲୁଛି।
ହେଲେ ପୁଅ।
ଆଜ୍ଞା।
କେତେ ଲମ୍ବଉଛୁ ରେ ତୁ ରେ?
ଆଜ୍ଞା।
ହେଲେ ତୋର ଗୋଟେ କାମ କଣ?
ଶାନ୍ତି, ଏଇଠି ମୋର ମହାପୁରୁ କାଢିବା କାମ।
ତୁ କେବୁଠୁ କେବୁଠୁ ଏମିତି ମହାପୁରୁ କାଢିଲୁଣୁ?
ଆଜ୍ଞା।
କେବୁଠୁ କେବୁଠୁ ମହାପୁରୁ?
ଆଜିକି 42 ବର୍ଷ ହେଲା କାଢୁଛି ଶାନ୍ତି।
ଆରେ ପୁଅ।
ଆଜ୍ଞା।
ଆଜି ଆମର ଭାଇଙ୍କର ସେ ପୁଅର ବର୍ଥଡେ ହଉଥିଲା, କେତେ ଲୋକଙ୍କୁ ଡକରା ହଉଛି, ଭୋଜି ଭାତ କେତେ ମିଠା?
ନିଶ୍ଚୟ ନିଶ୍ଚୟ, କେତେ ଭୋଜି, କେତେ ମାଛ, କେତେ ଚିକେନ, କେତେ ମଟନ, କେତେ ପନିର ସବୁ କରୁଛି।
ଯେ ପୁଅ, ଏଇଟା ସବୁ ଭାଗ୍ୟରେ ନଥାଏ ରେ।
ହଁ।
ସବୁ ଭାଗ୍ୟରେ ନଥାଏ।
ନାହିଁ।
କର୍ମେ ଅର୍ଜିତ, ଯିଏ କର୍ମରେ ଅର୍ଜିତ ସେଇଟା ପାଇବ।
କର୍ମ ଅର୍ଜିତ ଫଳମାନ ଆଗ କୁହ ସାବଧାନ।
ଆରେ ବାପା ଭାଇ।
ହଁ।
ଶୁଣେ ଶୁଣେ।
ହଁ।
ହେଲେ ତତେ ମହାପୁରୁ କାଢିବାର ଜଣା?
ହଁ ଶାନ୍ତି।
କେତେ ପ୍ରକାର ମହାପୁରୁ କାଢୁ?
61 62 ପ୍ରକାରର ଜଣା।
ଅରେ ଦେହ ତୋର ଦୁର୍ବଳ, ଆହୁରି 61 62 ପ୍ରକାର ମହାପୁରୁ କାଢୁ।
ଶାନ୍ତି।
ଆଁ?
ଦେହ ଦୁର୍ବଳ ହେଲେ ମହାପୁରୁ କାଢିବାରେ କଣ ନାହିଁ ମୁଁ ଆଜ୍ଞା।
ମହାପୁରୁ କାଢିବାରେ କମ ନାହିଁ।
କଣ ନାହିଁ ଆଜ୍ଞା।
ହେଲେ ପୁଅ।
ଓ।
ମହାପୁରୁ କାଢିବୁ।
ହଁ।
ଦେଖୁଛୁ କୁନି କୁନି ପିଲା ଯାକ କେତେ ସୁନ୍ଦରରେ ଦେଖୁଛନ୍ତି।
ଡରୁଛନ୍ତି ଆଜ୍ଞା।
ତୁ କି ମହାପୁରୁ କାଢୁବୁ?
ହଁ।
ତୋ ମହାପୁରୁ ବଡ ବିସି ବିସିଆରେ ବାପା, ଦେଖିଲେ ପିଲାମାନେ ଝାଡା ବାନ୍ତି ହେଇଯିବେ ହେଲା।
ଝିଅଲୋ, ମହାପୁରୁ କାଢି ଡରୁନୁ ନା, ମୁଠା ପୁରୁ ନା?
ସିଏ ଏବେ ଡରୁନି, ସିଏ ଡରୁନି।
ହଁ କରୁଛେ। ପିଲାଟା ହଁ କରୁଛି ଆଜ୍ଞା। ଝିଅ, ମହାପୁରୁ କାଢି।
ତମ ଇଚ୍ଛା।
ତୁ ଡରୁନୁ ନା?
ଆରେ ଭାଇ।
ଆଜ୍ଞା।
ଶୁଣେ ଶୁଣେ, ତୁ ବୋଲୁଛୁ 61 62 ପ୍ରକାର ମହାପୁରୁ କାଢୁ?
ଆଜ୍ଞା।
ହଁ?
ଆଜ୍ଞା।
କଣ ଆଜ୍ଞା ଆଜ୍ଞା, ବେଶୀ ନିଶା ହେଇଯାଇଛି।
ଆଜ୍ଞା।
ହଁ।
ବେଳେ ଥିଲା, କାଳ ଥିଲା, ବୋଇତାଳୁ ଭଳିଆ ହେଇଥିଲା କାଟିଥିଲେ।
ଆଉ ଏବେ?
ବେଳେ ଗଲା, କାଳ ଗଲା, ବାଇଗଣ ଗୁଣ ଭଳିଆ ପୁରା ଚେମେଣ୍ଡା ହେଇଗଲା ସାର୍।
ଆହୁରି ଶୁଖିଯିବ ରେ ପୁଅ, ଏଇଟା ଅଛୁ ବୋଲି ଚାଲିଛି ହେଲା। ରେ ପୁଅ।
ଆଜ୍ଞା।
ଆଜି କେତେ ପ୍ରକାର ମହାପ୍ରଭୁ କାଢୁ?
ଦି ପ୍ରକାର କାଢି।
ଦି ପ୍ରକାର?
ଆଜ୍ଞା।
କଣ କଣ?
ବାପା ମହାପ୍ରଭୁ, ମା ମହାପ୍ରଭୁ।
ଆରେ ପୁଅ, ବାପା ମହାପ୍ରଭୁ କଣ କଣ?
ବୁଝିପାରିଲ ନାହିଁ ଶାନ୍ତି? ଚଡ଼କେଶ୍ୱର, ଧଡ଼କେଶ୍ୱର, ନଡ଼କେଶ୍ୱର, ଖୁଣ୍ଟେଶ୍ୱର, ନିଙ୍ଗେଶ୍ୱର, ଈଶ୍ୱର, ତାଶ୍ୱର, ତାଶ୍ୱର, ତାଶ୍ୱର।
ହଁ, ଗୁପ୍ତେଶ୍ୱର, ଦଣ୍ଡେଶ୍ୱର, କାଳେଶ୍ୱର, ମହାଲିଙ୍ଗେଶ୍ୱର, ଖାଲି ସ୍ୱର। ଏଇଟା ହଉଛି ବାପା ମହାପ୍ରଭୁ।
ବାପା ମହାପ୍ରଭୁ।
ଆଉ ମା ମହାପ୍ରଭୁ କଣ?
ଗ୍ରାମ ଦେବତୀ ଠାକୁରାଣୀ, ବୁଢୀ ମା କଣ୍ଢୁଣ୍ଡେଇ, କାଳୀ, ଦୁର୍ଗା, ହୈମତୀ ମା ଘୋ
ଘୋଡା ଘୋଡା ଦେଇ ହେଲା।
ଦେବୀ। ଆୟ, ଆୟ।
ଯେ ପୁଅ, ତୁ ଯାହା କାଢୁ ପିଲାଙ୍କୁ ଟିକେ ପଚାରେ, ହଁ କଲେ କାଢିବୁ।
ମହାପ୍ରଭୁ କାଢିଆ।
ନହେଲେ ଘରକୁ ଯିବୁ।
ଡରିଗଲେ ପିଲା ଖାଇଲେ। କାଢିବେ ମହାପ୍ରଭୁ? ଆ ପିଲା ଯାକ ଡରି ଯାଉଛି।
ଆରେ ତାର ତ ତାର ଦାନ୍ତ ସେବାଟେ ପବନ ପଡୁଛି ହେଠି।
ହେଲେ ଆଜ୍ଞା।
ଆଁ?
ମହାପ୍ରଭୁ କାଢିଲି।
କାଇଁ, କେମିତି କାଢୁଛୁ?
ହେ ଉପର ବାଲା, ଏ ଦୁନିଆକୁ ଯେବେ ଗଢିଲା, ଗଢିଲା, ଗଢିଲା,
ଏ!
ମନ୍ଦିରକୁ ପଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡ ଦେଲା, ପୋଲିସ କି ଧଣ୍ଡା ଦେଲା, ଅଣ୍ଡ୍ରାକୁ ମାଇପ ଦେଲା, ମାଇପକୁ ଅଣ୍ଡ୍ରା ଦେଲା। ଏ ଦେଶ ଜନତାକୁ।
ଧରେଇ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଇରେ ଘୋଡ଼ା ଅଣ୍ଡା ଆମର କଣ হবে ମଦୁଆ?
ଚଢିକି ଭଡ଼ିକି ଯିବ, ବାହାରିବେ ମେଞ୍ଚାଏ ଲୋକ, ପିନ୍ଧିବେ ଧଳା ପୋଷାକ, ବୋଲିବେ ଆମେ ସବୁ ବିଦେଶୀ ଲୋକ।
ଆଉ ଆଉ କଣ କହିବି ରେ?
ଜୟ ଯବାନ ଜୟ କିଷାନ।
ଆରେ ଭାଇ, ଜୟ ଯବାନ କହିଲୁ, ହାତରେ ଟେକିଲୁ, ଭଲ ଅଛି।
ଆଜ୍ଞା।
ଏ ଯୋଉ ଜୟ କିଷାନ ଇଆଡେ ମାରିଲୁ, ଏଇଟା କଣ?
ଶାନ୍ତେ। ଜୟ ଯବାନ ବୋଲେ ବୁଝିପାରିଲ ନାହିଁ?
ଆରେ ବୁଝେଇଲେ ତ ବୁଝିବି, କେମିତି ବୁଝିବେ?
ଆମର ଦେଶକୁ ଯୋଉମାନେ ସୁରକ୍ଷା କରନ୍ତି, ସେମାନେ ହେଲେ ଜୟ ଯବାନ।
ଓ, ତୋରି ପରିଆ ଲୋକ ମଦ ଖାଇ, ଆଉ ଜୟ କିଷାନ ବୋଲେ?
ଯିଏ ଆମର ଚାଷୀ ଭାଇମାନେ।
ଓହୋ, ଯାହା ଯୋଗୁ ଆମେ ଏ ଯୋଉ କଣ କଲା ରେ?
ଆମର ଚାଷୀ ଭାଇମାନେ।
ପାଞ୍ଚ ଆଙ୍ଗୁଠି ପେଟକୁ ଯାଉଛି।
ହଁ।
ଆଁ?
ହଁ।
ସେ ହଉଛନ୍ତି କିଷାନ।
ସେମାନେ ଜୟ କିଷାନ। ହଁ।
ତ କଣ କହିଥାନ୍ତି ଯେ ତୁ ତୋର ଆଗକୁ ତୋ ବୋପା କେବେ ମହାପୁରୁ କାଢିଥିଲା?
ଏ! କେରେ କେରେ କରିବିନି ତୋ ମା।
ଏ
ବୋପା କେରେ।
ନଟିଆ ଭାଷା ଠିକ।
ବୋପା କେରେ।
ନଟିଆ ଭାଷା ଠିକ ରଖ। କଣ ପାଇଁ କହିଲି ଜାଣିଲୁ?
ବାଉଁଶକୁ ଫେଡା କଲା ଭଳିଆ ପୁଅ ତୋ ମା।
ଏଇ! ଗାଲ ଫଟେଇ ଦେଇରେ। ତତେ କଣ ପାଇଁ କହିଲି ଜାଣିଛୁ? ଆଁ? ମଦ ଖାଇ ବିଜି ବିଜି ହଉଛୁ ଏବେ। ଫୁଲ ନାହିଁ, ଫଳ ନାହିଁ, ଧୂପ ଦୀପ କିଛି ନାହିଁ, ତୁ ଠିଆରେ ଠିଆରେ କି ମହାପୁରୁ କାଢୁଛୁ ବେ?
ଆଉ ସିନ୍ତି କହୁନୁ।
ଆଉ କହୁ କଣ?
ବୋପା କଥା କହୁଛୁ।
ଟିକେ ଭକ୍ତିରେ।
ହଁ।
ଭକ୍ତିରେ ହେଲା।
ହଁ।
କାଇଁ ଦଉନୁ ସେ ବୋତଲଟା ଟିକେ, ମୁଁ ମାରିବି।
ଏଇନାରେ ପୁଅ କେଶ ବଟେଇ ପାରୁନୁ।
ବାପା, କାଇଁ ଟିକେ ଭକ୍ତିରେ କାଢିବୁ।
ତାହେଲେ କାଢିବା। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପଦେ ଡାକିବା।
କାଇଁ?
ପ୍ରେମ ରଥ ମୋର ଅଟକି ଗଲା କଲେଜ ଛକରେ, ପ୍ରେମ ରଥ ମୋର ଅଟକି ଗଲା କଲେଜ ଛକରେ। କିଏ ସେ ପ୍ରେମିକା ଅତି ଆପଣାର, କିଏ ସେ ପ୍ରେମିକା ଅତି ଆପଣାର,
ଡାକିଲା ବଣରେ, ଡାକିଲା
ଡାକିଲା ହୁଡ଼ାରେ। ପ୍ରେମିକା ଲୋ, ପ୍ରେମିକା ଲୋ, ପ୍ରେମିକା ଲୋ, ଡାକିଲା ବନ୍ଧ ହୁଡ଼ାରେ, ଡାକିଲା ନଈ କୂଳରେ।
ଏଇ
ଆଜ୍ଞା।
ତତେ କଣ ପାଇଁ ଏମିତି କହୁଥିଲି ଜାଣିଛୁ? ପୂର୍ବର ଭାଷାଟା। ଆରେ ତୁ କୋଉଠିର ଜିନିଷକୁ କୋଉଠି ନେଇକି ରଖୁଛୁ ବେ?
ଏଇଟା ଛିରିକି।
ସେଇଟା ହଉଛି ନନ୍ଦୀ ଘୋଷ ତୋର ଅଟକି ଗଲା ବଡ ଶଙ୍ଖ ଠାରେ।
ଆଚ୍ଛା ଆଚ୍ଛା।
ତୋର ପ୍ରେମ ରଥ ଅଟକି ଯାଉଛି ରେ ବଇ। ଯଦି ଭଲ ଭାବରେ ଟିକେ ବାପାକୁ କି ମାଙ୍କୁ ଡାକିବାର ଅଛି ଡାକେ, ନହେଲେ ନାହିଁ, ଚାଲେ ହେଲା।
ଡାକି ତାହେଲେ ଡାକୁଛି। ଦିନର ପକୁଡ଼ି ତୁମ ରାତିର ବରା, ତତେ ନ ଖାଇଲେ ମତେ ନ ଲାଗେ ଝାଡ଼ା। ଦିନର ପକୁଡ଼ି ତୁମ ରାତିର ବରା, ତତେ ନ ଖାଇଲେ ମତେ ନ ଲାଗେ ଝାଡ଼ା। ଆରେ ଗୁଡ଼ିଆ ଧୀରେ ଧରା ରା ରା ରୁ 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 ରା ରା ରୁ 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 ରା ରା ରା।
ଆରେ ବଇ ମଦୁଆ, ମଦ ପେଟେ ପିଇତି ଗଲା ଆବ କହୁଛ।
ଏ ଭଜନ।
ହଁ, ଭଜନ ବୋଲେ ଟିକେ ଭକ୍ତିରେ ନା।
ଭକ୍ତିରେ ଡାକିବି।
ହଁ।
ଭକ୍ତି ଭାବରେ ସଜାଡ଼ି ରଖିଥା ବାବୁ, ଗୋଟି ଯୋଗାଡ଼ି ରଖିଥା ବାବୁ ବୋତଲ ଗୋଟି, ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି, ସଜାଡ଼ି ରଖିଥା ବାବୁ ବୋତଲ ଗୋଟି। ମତେ ବିୟର ଡାକୁଛି ଆରେ ଆରେ, ମତେ ରମ ଡାକୁଛି ମତେ ବିୟର ଡାକୁଛି ଆରେ ଆରେ, ମତେ ରମ ଡାକୁଛି। ମନେ ପଡ଼େ ମନେ ପଡ଼େ ମରାଠି ଭାଟି ସେ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି, ସଜାଡ଼ି ରଖିଥା ବାବୁ ବୋତଲ ଗୋଟିଏ।
ଏଇ ତତେ ବୋର୍ଡର କବି ନା ଆଉ କିଛି ହବନି ରେ।
କଣ ହେଲା ସନ୍ଧି?
ମୁଁ ଠେଲା ଠେଲା ଆଖି କାଢିକି ଅଣେଇଛି କି ମହାପୁରୁ କି ମହାପୁରୁ କାଢୁ ବୋଲି, ତୁ ଇଆଡେ ସିଆଡେ କି ମହାପୁରୁ କାଢୁଛୁ ରେ?
ହେଲେ ଶୁଙ୍କ ଲାଗିଲା ନା ମହାପୁରୁ ତମ ଟିକେ
ଟିକେ ଭଲ କରି କାଢେ।
ଭଲ କି କାଢି?
ଆଉ
ତାହେଲେ କାଢୁଛି, ଚାଲୁ। କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରେ, କରୁଣା ସାଗର ହରି ଶୁଣ ଥରେ
ମୋ ଗୁହାରି, କରୁଣା ସାଗର
ଆନ ଶୁଣିଲେ ମୋ ଗୁହାରେ ଏଥୁକେ
କରିବ ପାରେ, କରୁଣା ସାଗର ଶୁଣବାରେ ମୋ ଗୁହାରେ, କରୁଣା ସାଗର।
ବନେ ମୋର୍ ଭଉଣୀକୁ ପଡ଼ିଥିଲା କଷଣାକୁ।
ଏତେ ବଡ଼ ସଙ୍କଟରେ ରକ୍ଷା କଲ ହେ ମୁରାରୀ।
କରୁଣା ସାଗର ହରେ, ଶୁଣବାରେ ମୋ ଗୁହାରେ, କରୁଣା ସାଗର ରେ।
ଚିନ୍ତିଲେ କୋ ପ୍ରହ୍ଲାଦ, ଦେଲ ତାଇକୁ ଇନ୍ଦ୍ର ପଦ।
ଚିନ୍ତିଲାକ ପ୍ରହ୍ଲାଦ, ଦେଲ ତାକୁ ଇନ୍ଦ୍ର ପଦ।
କେଡ଼େ କେଡ଼େ ବିପଦରୁ ରକ୍ଷା କଲ ଆହେ ହରେ, କରୁଣା
ସାଗର ହରେ, ଶୁଣବାରେ ମୋ ଗୁହାରେ, କରୁଣା ସାଗର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଭବ ତୁମେ ପ୍ରଭୁ, ଭବ ତୁମେ।
ହେଲେ
ଆଜ୍ଞା।
ତୋ ମହାପୁରୁ କାଢିଲୁ ଯେ ତୋ ଜାତିରେ କଣ, ତୋ ବନରେ କଣ, ତୋର କୂଳରେ କି କୂଳ, ତୁ କି ପିଲା?
ମୁଣ୍ଡର ପିଲା ଶାନ୍ତି।
ଏ ଠେସା କଥା କହୁନୁ।
ତମେ ପଚାରିଲ କଣ?
ବୁଝା ବୁଝି କିଛି ନା। ଅଣ୍ଡ୍ରା ତତେ ଅଣ୍ଡ୍ରା ମାଇକିନା କଥା ପଚାରୁନି ରେ।
ହଁ।
ତୋ କୂଳରେ କି କୂଳ?
କୂଳର ରସୁଣ କୂଳ, ପିଆଜ କୂଳ, ଟମାଟୋ କୂଳ, ପଣସ କୂଳ, ତାଳ କୂଳ।
ଯାରି ବଡ ବଜାରକୁ ବିକା ହେଇଯିବ। ଆବେ ହାଣ୍ଡି ମୁଣ୍ଡ ଗଣ୍ଡି କହୁଛି, ପିଆଜ ରସୁଣ ତାଳ ପଣସ କଥା ପଚାରୁନି ବେ।
ଆଉ କୋଉ କଥା ଶାନ୍ତି?
ତୋର ସଠିକ ଜାତି କଣ?
ସଠିକ ଜାତି?
ହଁ।
ଏ କଞ୍ଚା ହାଟି ପିଲା।
ଆରେ ପୁଅ।
ଆଜ୍ଞା।
ତୁ ଜାତିରେ ହରିଜନ ପିଲା, ଏତେ ବଡ ଭଦ୍ର ସମାଜରେ ମଦ ଧରି ପଶିଗଲେ ତୋ ଗୋଡ ହାତ ବାଜିଲେ ଛୁଆଁ ହବ।
ଆଜ୍ଞା, ଜାତିରେ ହାଟି ମାରିଦେବି ନେଟି ପଳର ପୁଅ ପାଟି ପାଟି।
ତୋର ଏତେ ପାବାର?
ଆଜ୍ଞା।
ଆରେ ବଇ।
ହଁ।
ଶୁଣେ।
ହଁ।
ତୁ ଯୋଉ କହିଲୁ ତାର ଟିକେ ପ୍ରଣାଳୀ ବୁଝେଇ ପାରିବୁ?
ହଁ। କହିପାରିବି। ଜାତି ଆମ୍ଭର, ଆମ୍ଭେ ତ ହରିଜନ ହେ, ଜାତି ଆମ୍ଭର, ଆମ୍ଭେ ତ ହରିଜନ ହେ, ଜାତି ଆମ୍ଭର।
ଆମେ ତ ହରିଜନ ଏ ଜାତି ଆମର।
ଆଜ୍ଞା, ଯେ ଛୁଆଁ କହିବ କଇଦି ରହିବ।
ଲଗା ଲଗାଏ।
ଆରେ ଯେ ଛୁଆଁ କହିବ କଇଦି ରହିବ, ଏହା କରିଛି ଭାରତ ଆଇନ ହେ, ଜାତି ଆମ୍ଭର, ଆମ୍ଭେ ତ ହରିଜନ ହେ, ଜାତି ଆମ୍ଭର।
ହିଁ କରୁଛି, ଏତେ ପିନା ଏତେ ପିନା।
କିଏ?
କାହାଠୁ କେମିତି ଅଣ୍ଡାଳ ହେଇକିରି ମାଗିକିରି ପିଇ ଦଉଛି ଆଉ।
ଶାନ୍ତେ ଏଇଠି ହେପି ସିନା ପଡ଼ିନି।
ହେଲେ ବ।
ଆଜ୍ଞା।
ଏ ମିଶାଣ ଭିତରେ କଣ ଫେଡ଼ାଣ ଚିହ୍ନ ଗୋଟେ ମାରିଲୁ? ଆରେ ବ।
ଆଜ୍ଞା।
ଏ ଯୋଉ କଇଦି ବୋଲିଆ ଜିନିଷଟା କଣ?
ବୁଝିପାରିଲ ନାଇଁ କି ଶାନ୍ତେ? ଆମକୁ ଯିଏ ଛୁଆଁ କହିବ ଭିତରେ ପୁରେଇକି ରଖିଛନ୍ତି।
ବାଡଉନୁ ଆଉ।
ନାଇଁ ଶାନ୍ତି।
ଆରେ ବୟ, ତତେ କଣ ପାଇଁ ଏମିତି କହିଲି ଜାଣିଛୁ?
କଣ ପାଇଁ ଶାନ୍ତି?
ଆମର ଏମିତି ସାଇ ଭାଇରେ ଗାତି ଉଦାରେ ଏମିତି ଗୋଟେ ବାଛ ବିଚାର ଅଛି, କିଛି ଖରାପ ଭାବେନି।
ନାଇଁ ଶାନ୍ତି।
ଆମ ଗାଁ ଗାଉଁଲିରେ ସାଇ ଭାଇରେ ଯୋଉ ରହୁଛନ୍ତି, କିଏ ହଳ ଲଙ୍ଗଳ, କିଏ ଦୋକାନ ବାଡି, କିଏ କାଠରଙ୍ଗ, କିଏ ଖଲିପତ୍ର କରି ବଞ୍ଚୁଛନ୍ତି। ତମେ ହରିଜନ ଲୋକର କାମ କଣ? ତମେ ପେଟ ବଞ୍ଚଉଛ କେମିତି ବେ?
ଶାନ୍ତି, ଖରାପ ଭାବିବନି ଶାନ୍ତି।
କଣ?
ଖାଇଲା ହାତରେ ଧରିକି ଭିଡି ଦଉଛି, ଗୋଟେ ହାତ ଚମଡ଼ା ଉପରେ ହାତ ପକେଇ ଶୋଇ ପଡିଯାଏ।
ତୋର କି ଭାଗ୍ୟରେ ଚରଣ! ଆରେ ବାପା।
ଆଜ୍ଞା।
ଏଇଟା ଗାଈ ନା ଗୋରୁ ନା ଛେଳି ନା ତୁ ମେଣ୍ଢା ଚମଡ଼ାରେ?
ଶାନ୍ତେ, ମୋଲା ଗାଈ ଚମଡ଼ା ଶାନ୍ତେ।
ହେଲେ ଏଇଟା ତିଆରି କରୁଛୁ?
ଆଜ୍ଞା।
ତିଆରି କଲେ ଦେଖୁଛୁ?
ହଁ।
କଣଟା ଦେଖୁଛୁ?
ତାର ଶ୍ରୁତି ଦେଖୁଛି।
ତାର ଶ୍ରୁତି ବେ?
ହରିଆର।
ବସନ୍ତର କାଇଁ ବାପା, କେମିତି ବାଜୁଛି ଟିକେ ବଜେଇଲୁ।
ଏ ବସନ୍ତ ଭାଇ ବେଜାବାଲା।
ମୁହଁ ଫଟେଇ ଦେଇ ଜାଣିଛୁ? ଶୁଣେ ଶୁଣେ, ଏ ବାୟକ ମହାଶୟ ବସନ୍ତ ବାବୁ।
ଓ। ବାୟକ ମହାଶୟ।
ଏ ପଇସା ଥିଲା ଜାଗାରେ।
ହେଲା, ଟିକେ ଧର ଆମର ମୋ ତାଳୁଟାକୁ। ହଁ, ଉଡ଼ୁಂ ତୋଡ଼ ଘୁଁ ଗୁନୁଁ ତୋଡ଼ ଘୁଁ କୋଡ଼ ଘୁଁ କୋଡ଼ ଘୁଁ ଗୁନୁଁ ତୋଡ଼ ଉଡ଼ୁଁ ତୋଡ଼ ଘୁଁ ଘୁଁ ତୋଡ଼ ଘୁଁ ତୋଡ଼ ଘୁଁ ତୋଡ଼ ଘୁଁ ଗୁନୁଁ ତୋଡ଼ ଉଡ଼ୁଁ ତୋଡ଼ ଘୁଁ ଗୁନୁଁ ତୋଡ଼ ଘୁଁ କୋଡ଼ ଘୁଁ କୋଡ଼ ଘୁଁ ଗୁନୁଁ ତାକଡ଼ ତାକଡ଼ ଧେ ତାକଡ଼ ତାକଡ଼ ଧେ ଫୁଡ଼ିକି ଦଦା ମାଇଲା ଧେ।
ଏବେ ତତେ କୋ ମାଷ୍ଟର ଶିଖେଇଥିଲା?
ମତେ ଦଦ ମାଷ୍ଟର ଶିଖେଇଥିଲା।
କିଏ କିଏ କିଏ?
ଦଦା ମାଷ୍ଟର ଶିଖେଇଥିଲା।
ଆରେ ଭାଇ, ସେ ମାଙ୍କୁ ଜାଣିନୁ ତୁ, ଛାଞ୍ଚଣ ମୁଣ୍ଡାରେ ପାହାରେ ଦରବ। ଗଦା ମାଷ୍ଟର ଏମିତି ଶିକ୍ଷା ନୁହଁ ବେ।
ଆଉ କେମିତି ଶିକ୍ଷା?
ତାର ନାଁ ହଉଛି ଧାଧା ତେରଗେଟେ ଦା। ତୁ କଣ କହୁଛୁ?
ଏଇଟା ଆମ ଭାଷାରେ ଶାନ୍ତି।
ହଁ, ସେଇଟା ତମ ଭାଷାରେ।
ସେଇଟା ତମ ଭାଷାରେ।
ହେଲେ ପଏନ୍ତି ବିଭିନ୍ନ କାର୍ଯ୍ୟ କରି ତୋ ପିଲା ପରିବାର ବଞ୍ଚଉଛୁ।
ଆଜ୍ଞା। ଆରେ ପ୍ରଣାଳୀ ଅଛି ଶାନ୍ତି, ଟିକେ କହିବି।
ଆହୁରି କହୁ?
ହଁ। ଏ ଖୋଳ କାମ କରୁ ପଙ୍କ ଯଦି ଆରୁ ପୋଡ଼ା ପକାଇ ଦେଉଛୁ କିରଣ।
ଏ ଖୋଳ କାମ କରୁ ପକ ଯଦି ଆରୁ ପୋଡ଼ା ପକାଇ ଦେଉଛୁ। ଖୋଳ କାମ କରୁ ପକ ଯଦି ଆରୁ ପୋଡ଼ା ପକାଇ ଦେଉଛୁ। ଖୋଳ କାମ କରୁ ପକ ଯଦି ଆରୁ ପୋଡ଼ା ପକାଇ ଦେଉଛୁ।
ଆହୁରି ଦିବି ଦେ ତ ବୋଲା ସାଜୁ କରୁ ଭଲା, ଆହୁରି ଦିବି ଦେ ତ ବୋଲା କାମ କରୁ ଭଲା।
ତୋ ନାଁ କଣ ରେ ବାପା?
ହରି ସୂର୍ୟା ନାଇକ ଅଟେ ମୋ ନାମ ହେ ଜାତି ଆମ୍ଭର, ଆମ୍ଭେ ତ ହରିଜନ ହେ ଜାତି ଆମ୍ଭର।
ଆରେ ତୋ ଗୋଡ ତ ଥୟ ରହୁନି, ବସିଥିବା ପିଲାଟାକୁ ଉଠେଇଦେଲୁ।
ଶାନ୍ତି।
ଆରେ ଶୁଣେ ଶୁଣେ, ଏମିତି ବିଭିନ୍ନ କାର୍ଯ୍ୟ କରି ତୋ ପିଲା ପରିବାର ବଞ୍ଚଉଛୁ।
ହଁ। ହଁ ଶାନ୍ତି।
ମୁଁ ତୋତେ ଏଇଠି କାହିଁକି ଡାକିଛି ଜାଣିଛୁ?
କଣ ପାଇଁ ଶାନ୍ତି?
ଜାଣିନୁ?
ନାଇଁ ଶାନ୍ତି।
ମଦ ପିଇବୁ, ଚିକେନ ଭାତ ହେଇଛି ଖାଉ, ପନିର ହେଇଛି ଖାଉ, ଛତୁ ହେଇଛି ଖାଉ, କହୁ ଆଉ।
ଚାଲୁନ ଶୁଣିଆ।
ଏ ଉଠୁ, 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 ଉଠୁ। ଏଇଠି କଣ ପାଇଁ ତତେ ଡାକି ଜାଣିଛୁ?
କଣ ପାଇଁ ଶାନ୍ତି?
ଆମର ଯୋଉ ଶିଶୁ ରୁଦ୍ରଦେବ,
ସେ ରୁଦ୍ର ବାବୁଙ୍କର
ସେଠି କଣ ହଉଛି ବର୍ଥଡେ, ମାନେ ବାର୍ଷିକ ଉତ୍ସବ ହେଲା।
ବଡ଼ଟେ ବଡ଼ଟେ ହଉଛି।
ହଁ, ବର୍ଥଡେ ହେଲା।
ହଁ।
ସେଥିପାଇଁ ଏଠାକୁ ହରି ଅର୍ଜୁନ ବିଜେ କରିବେ।
କିଏ ବିଜେ କରିବ?
ଆଁ?
କୁଆଡେ ଗଲା ରେ?
ତୁ କା କଥା କହୁଛୁ?
ସେ କୁଆଡେ ଗଲା? ଆମ ଗାଁ ନିଙ୍ଗା ଗୌଡ଼ର ପୁଅ ହାଡ଼ିଆ ଗୌଡ଼।
ଏ ବଇ, ଭଲ ବୁଝିଲୁ, ଭଲ ବୁଝେଇଲୁ ବେ।
ତମେ ବେଇଲ।
ବେଇଲି ନା ତତେ? ଶୁଣେ, ତମ ସାହିର ସେ ଲିଙ୍ଗା ଗୌଡର ପୁଅ ହାଡିଆ ଅର୍ଜୁନ ନୁହବେ।
ଆଉ କିଏ ଆଜ୍ଞା?
ମହାଭାରତ ଦେଖିଛୁ, ମହାଭାରତ?
ହଁ, ତାଙ୍କର ଯୋଉ ପାଞ୍ଚ ଭାଇ ନା ଆଜ୍ଞା?
ହଁ।
ବଟା ଉଲା ନାହିଁ, ଜଡା ନାହିଁ।
ତୁ ତ ବେଶୀ ସିଆଣିଆଟାରେ ପୁଅ ଆଉ। ଆଁ? ଆରେ, ସେ ଚାରି ଯୁଗର ଧର୍ମ ନେଇକିରି ପରା ତା ନାଁ ହଉଛି ଧର୍ମରାଜ ଯୁଧିଷ୍ଠିର।
ଆଉ ଗୋଟେ ମୋଟାଟା ହେଇ ପେଟାଟା।
ଯେ ତୁ କୁଆଡେ ଜାଣୁଛୁ ତ ଠାକୁର ଘର ଆଇଁଷ ନେଇକିରି ମାରି ଦଉଛୁ। ଆଉ ହରେ, ସେ ମା କେତେ ଦିନରୁ ପୂଜା ବିଧି କରୁଛନ୍ତି, ତୁ ମୂର୍ଖ କୁଆଡୁ ଆଇକିରି ସେ ଠାକୁର ଘରେ ହେଲେ ମାଉଁସ ବାଲ୍ଟି ମାରି ଦଉଛି। ଦବରେ ପୁଅ, ରହିଯା, ପାଣି ସେ ଗୋବର ପାଣି ପକଉଛି ହେଲା। ହେଲେ ପୁଅ।
ଆଜ୍ଞା।
କଣ ତୁ କହିଲୁ ଶୁଣେଇ।
ହଁ।
ମହାଭାରତର ଭୀମସେନକୁ ଜାଣିଛୁ ନା ନାଇଁ?
ହଁ, ଜାଣିଛି ଆଜ୍ଞା।
କେମିତି?
ତା ତଳୁଟା ଆଜ୍ଞା।
କଣଟା ତା ତଳଟା ବେ?
ଭୀମର ତଳୁଟା ନକୁଳିଆର ଉପରଟା।
ଭୀମସେନଟା କେମିତି ଜାଣିଛୁ?
ମୋଟାଟା ହେଇ ପେଟଟା ଗାଣ୍ଟା ପେଙ୍ଗେଇ ପେଙ୍ଗେଇ ଯାଉଛି।
ହଁ, ସିଏ ନୁହଁ ରେ।
ଆଉ କିଏ ଆଜ୍ଞା?
ତାଙ୍କରି ସାନ ଭାଇ।
ଓ, ତାଙ୍କର ମଝିଟା।
ହଁ, ମଝିଆ ଭାଇ ବେ। ତୃତୀୟ ପାଣ୍ଡବ।
ତୃତୀୟ ନିଶା ହେଇଯାଇଛି ଆଜ୍ଞା, ପିଇ ଦେଇଛି।
ସମ୍ଭାଳି ଯା, ସମ୍ଭାଳି ଯା।
ପିଇ ଦେଇଛି, ଖରାପ ହେବେନି।
ଆଉ ଆଗକୁ ବଢିନା ରେ। ଶୁଣେ।
ହଁ।
ସେଇ ତୃତୀୟ ପାଣ୍ଡବ ବୀରବର ଆସିବା ପୂର୍ବରୁ ଏଠାରେ ପରିଷ୍କାର ଭାବରେ ଝାଡୁ ଲଗା ଚାଲେ।
ସାନ୍ତେ, ନମସ୍କାର କରି କହୁଛି, ଖରାପ ହେବେନି।
କଣଟା ହେଲା?
ବସିକି ପିଛା କରି ନା ଠିଆ ହେଇକି ପିଛା କରି?
ଆରେ, ସେ ବାଳ ଟିକେ ଟେକେ।
ବେଇଲ।
ବେଇଲ ନା, ଶୁଣେ ଭାଇ। ତତେ ଶୁଭା ଯାଉନି।
ହଁ।
ମୁଁ ତତେ କଣ କହିଲି, ତୁ କଣ କହୁଛୁ?
କଣ କଲ ସାନ୍ତେ?
ଓ ମାସ ନ ପୂର୍ଣ୍ଣ ଯାଇକିରି ପ୍ୟାଣ୍ଟ ସାର୍ଟ ଲୁଗାପଟା ଧରି ଠିଆ ହେଇ ପଡୁଛୁ ଅଫିସରେ, ଆମର ପଇସା ଦିଅ ବୋଲି କହୁଛୁ।
କାମ କରୁଛୁ, ହାଡେ ହାଡେ ପଇସା ନେବୁନୁ ସାରେ।
କାମ କରିସାରେ ପଇସା ନେବୁ। ଏଠି ନିର୍ମଳ ଭାବରେ ଝାଡୁ ଲଗା, ଝାଡୁ ଝାଡୁ।
ଶାନ୍ତି।
କଣଟା?
ତମେ ବିଶ୍ୱାସ କରିନି ଶାନ୍ତି।
କଣଟା?
ଆଜିକି 30 ବର୍ଷ ହେଲା ତଳ କାମ ଛାଡ଼ିଦେଲିଣି ଶାନ୍ତି।
କଣ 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 କଣ?
ତଳ କାମ ଛାଡ଼ିଦେଲିଣି ଶାନ୍ତି।
ବୋଲେ ତଳ କଣ, ଉପର କଣ ବେ?
ଏବେ ଉପରେ କାମ।
ଉପର କାମ କଣ, ତଳ କାମ କଣ ବୁଝା।
ତଳ କାମ ବେଳେ ଦେଖିଛ ଆଜ୍ଞା, କେତେ ବଡ ଦାଣ୍ଡ ହେଇଛି?
ଦାଣ୍ଡ।
କିଏ ଗୋଟେ ବାଲ୍ଟି ଧରି, ଝିଅ ଡାଲି ଟିକେ ଦେବି, ଝିଅ ଖଟ ଟିକେ ଦେବି, କିଏ ଆଜ୍ଞା ନହେଁ ଅଣ୍ଟା ସାରା କାଟିବ ଦିନ ସାରା।
ସେଇଟା ନୁହଁ ବେ।
ହଁ।
ଏଇଟା ହେଲା ତଳ କାମ।
ଏଇଟା ହେଲା ତଳ କାମ।
ଏଇଟା କଲ୍ୟାଣ ମଣ୍ଡପର କଥା ମୁଁ କହୁନି।
ଉପର କାମ।
ଉପର କାମ କଣ?
କଇଁଆ, କୋଳି, କଇଠ, ଆମ୍ବ, ଢିମ୍ବିରି, ଲେମ୍ବୁ, ତୋଡ଼ା, କଟି ପୋଟଳ, କଲରା, ପଇଡ଼, ଅମୃତଭଣ୍ଡା, କମଳା, ଆପେଲ, ଆହୁରି ବତାସ ସବୁ କାମ
ଆରେ ଭାଇ, ଯୋଉ ଜାଗାକୁ ହାତ ନ ପାଇବ କଣ କରୁଛୁ?
ଶାନ୍ତି।
ଆଁ?
ନଳ ନଗେଇ ଦଉଛି, ପଟଲ ପୁରା ଝିକି ଦଉଛି ଆଜ୍ଞା।
ଦେଖିକି ଜାଗ୍ରତରେ ଝିକୁ, ମୋବାଇଲ ଡିସପ୍ଲେ।
ହଁ।
ହେଲେ ପୁଅ।
ହଁ।
ଆଉ ଝାଡୁ କିଏ ମାରିବ?
ଇଏ ତାଙ୍କେ।
ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ।
ବାଙ୍କେ ବୋଲେ?
ମୋ ମାଲିକ।
ଆରେ ଭାଇ, ସ୍ତ୍ରୀଙ୍କୁ ସମ୍ମାନ ଦେବାର ତ ଶିଖିନୁ କି?
ଆଜ୍ଞା। ଶିଖିଛି ଆଜ୍ଞା।
ଯୋଉଠି ନାରୀ ନାହିଁ ସେଇଠି ସିରି ନାହିଁ ରେ ପୁଅ।
ଧନ୍ୟବାଦ ତୋ ମାକୁ।
ହେଲା।
ଆଜ୍ଞା।
ସ୍ତ୍ରୀଙ୍କୁ ସମ୍ମାନ ଦେ, ମାଇପ ମାଇପ କଣ ହଉଛୁ ଏ?
ହଁ।
ସ୍ତ୍ରୀ ବୋଲି କହ।
ହଁ, ସ୍ତ୍ରୀ ନିଶ୍ଚୟ ଯାଇଛି।
ନିଶା ଯାଇଛି।
ଆଜ୍ଞା।
ବିଷଟା ଟିକେ ଖାଉନୁ। ଆରେ ମୂର୍ଖ, ଡାକେ।
ଡାକିବି। ଏ ମଲି ବୋଉ ହଲି ହଲି ସଭକୁ ଆଲୋ, ମଲି ବୋଉ ହଲି ହଲି ସଭକୁ ଆଲୋ, ମଲି ବୋଉ ହଲି ହଲି। ରାଜା ଏବେ ହର ବର, ରାଜା ଏବେ ହର ବର, ଛିଡ଼ିବ ମାହାଲୋ, ମଲି ବୋଉ ହଲି ହଲି।
ସେଇକି ହାଲୋ ମଲି ବୋଉ ହଲି।
ଶାନ୍ତି।
ତୋ କଥାକୁ ପୁଅ ଅନେଇକିରି ଅଛି ରେ।
କୁକୁରକୁ ଭଲ ପାଇଲେ ହେଲା ମତେ ପାଉଛି ଆଜ୍ଞା।
କୁକୁରଠୁ ଆହୁରି ଭଲ ଜିନିଷ ଅଛି ବିଷଟା।
ଶାନ୍ତେ, ଆଉ ପଦେ ଡାକିବେ ଶାନ୍ତି।
ଆହୁରି ପଦେ ଡାକୁ।
ଡାକିବି।
କାଇଁ ଡାକିଲୁ?
ଏ ଶଳାର ଭଉଣୀ ଶ୍ୱଶୁରର ଝିଅ।
ଆବେ।
ଆଜ୍ଞା।
ଅଭଦ୍ର କୋଉଠିକାର, ଗାଳି କଣ କରୁଛୁ?
କଣ ଗାଳି କରୁଛି?
ଆଉ କଣ କହିଲୁ?
ତମ ଶଳାର ଭଉଣୀ କଣ ହଉଛନ୍ତି?
ବାପ ବସନ୍ତ।
କୁଆଡୁ ଇଏ କୁଆଡେ ହିସାବ ପଚାରୁଛି? କଣ କହିଲୁ ରେ?
ତମ ଶଳାର ଭଉଣୀ ତମର କଣ ହବ?
ମୁଁ ତ ମୂଳରୁ ବାହା ହେଇନି, କୁଆଡୁ କହିବି?
ତମର ତ ଏବେ ଉଠୁଛି ଆଉ।
କଣଟା?
ଦାନ୍ତ ସବୁ।
ବସନ୍ତୁ ପଚାରେ।
ଆ? ହେଲେ ବେଜାବାଲା ଭାଇ।
ଆରେ ମୂର୍ଖ, ତାଙ୍କର କେତେ ସମ୍ମାନ। ବାୟକ ମହାଶୟ କହ।
ବାୟକ ମହାଶୟ, ତମ ଶଳାର ଭଉଣୀ କଣ ହବ? କ୍ୟାମେରା ବାଲା ଭାଇ, କ୍ୟାମେରା ବାଲା ଭାଇ, ତମ ଶଳାର ଭଉଣୀ କଣ ହବ? କିଏ କହିପାରୁନାହାନ୍ତି ଆଜ୍ଞା। ବା ଶ୍ୱଶୁରର ଝିଅ। ଧନ୍ୟବାଦ ବାବୁ। ତମ ଟିକେ ତମ ଟିକେ କିଏ ତମ ଟିକେ କଲା ଆଜ୍ଞା।
କଣଟା ବେ?
ମାଷ୍ଟର।
ତୁ ଆଉ କିଏ କରିବ? ତୁ ଥିଲେ ସିନା ମୁଁ।
ହେଲେ ଆଜ୍ଞା, ଆମେ ଗଣ୍ଡୁଳୁ ମାଡୁଳୁ ହେଇଯାଇଛି ତ ନା ଧରି ଡାକୁନି ଆଜ୍ଞା।
ଯେମିତି କାହା ଘରେ କିଏ ହଉନାହାନ୍ତି।
ସାନ୍ତେ, ଆମ ସୁକାନ୍ତ ଯୋଉ କ୍ୟାମେରା ବାଲା ନାହିଁ, ତାଙ୍କ ଘରେ ହେଲେ 2 ମିନିଟ ଆଜ୍ଞା।
ତମର?
ଆମର 24 ଘଣ୍ଟା ଆଜ୍ଞା। ଖାଉନୁ ପିଉନୁ, ଦଳ ଚୋଡ଼ା ଦଳି ଦଉଛୁ ଆଜ୍ଞା। ଦଳି ଦେଇ ପାଣି ଟିକେ ପିଇ ଦେଇ ମଞ୍ଚାଟେ ଖାଇଦେଇ ନାଗୁଛୁ ଆଜ୍ଞା।
ଆଉ ଥରେ ନାଗୁଛ?
ଆଜ୍ଞା।
ତମ ଜାତି ସେମିତି।
ଏ, ଜାତି କଥା କହୁଛୁ ତୋ ମା ତ।
ଏଇ!
ଜାତି କଥା କହୁଛୁ ତୋ ଜାତି ତୋତେ ବଡ଼
ଯୋଉଠି ଲାଗିଥିବ କୁକୁର ଟିଙ୍କ ନାଗିଲା ପରେ ନାଗିଥିବ।
କୁକୁର ଭଳିଆ ନାଗୁଛି ଆଜ୍ଞା। ଆଜ୍ଞା।
ଆରେ ବୁଆ।
ହଁ।
ହେଲେ ଆଉ କିଏ ଡାକିଲେ ଆଇବ କହିଲୁ?
ମୁଁ ଆଗ ଡାକୁଛି ଆଜ୍ଞା।
ଡାକେ।
ଏ ଶଳାର ଭଉଣୀ ଶ୍ୱଶୁରର ଝିଅ ଆଲୋ ମୋ ମାଧିଆ ମା, ଡାକି ଡାକି ମୋର କଣ୍ଠ ଶୁଖିଗଲା। ହରି ଡାକି ଡାକି ମୋର କଣ୍ଠ ଶୁଖିଗଲା। ବେଇକି ବେଇକି ଆଲୋ ତୋତେ ଝାଡୁ ମାରି ଦେଇ ଯା।
ଏବେ ବେଇକି ବେଇକି ଆଲୋ ଧନେ ଝାଡୁ ମାରି ଦେଇ ଯା।
ଅତି କ୍ରୋଧରେ ଅର୍ଜୁନ, ଅତି ରାଗରେ ଅର୍ଜୁନ ଆସିବେ ହାତରେ ଧରିଣ ଦାଲୋ, ତୁ ବେଇକି ବେଇକି ଆ, ଏଠି ଝାଡୁ ମାରି ଦେଇ ଜାଲୋ, ତତେ ଡାକୁଛି ମାଧିଆ ମା। ଶାନ୍ତି।
ତୋ ଡାକରେ ଲୁଣ ପଡିନେବେ।
ଆସିଲା ନାଇଁ ଶାନ୍ତି।
କୁଆଡୁ ଆଇବ ବେ?
ଚୈତ୍ର ମାସରେ ମାଙ୍କର ଝାମୁ ଯାତ୍ରା ହୁଏ। ସେଇ ଦଣ୍ଡନାଟ ସ୍ୱରରେ ଟିକେ ଡାକିବା।
ଯେ ଗୋଟେ କାମ କରେ ବାପା, ଏମିତି କେତେଟା ମ୍ୟାନେଜର ଅଛନ୍ତି, ସବୁ ବିକିକିରି ଖାଇଦେବେ। ଅଛି କିରେ ସେଇଟା?
ଆଜ୍ଞା।
ନାଇଁ।
ତାହେଲେ ଡାକୁଛି।
କାଇଁ?
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା,
କିରେ ରସିକ କୁଳ ମଣ୍ଡନା, ଆସ
ଆସ ରେ।
ଜୟ ଶଙ୍କର ଭଗବାନ।
ଘର ବନ ସଙ୍ଗେ ଏଡ଼ି ଘର ବନ ସଙ୍ଗେ ଏଡ଼ି। ଏବେ କି ପାମନ ଜୋରି, ଏବେ କି ମତେ ଛାଡ଼ି ରହିଲା ହେ ରଙ୍ଗରତନ ଡାକ ମତେ। ଚିତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଜୀବ ଥାଇ ସସେ ସର୍ବ, ଜୀବ ଥାଇ ସସେ ସର୍ବ ରହିଲା ହେ ରଙ୍ଗରତନ ଡାକ ମତେ। ସାନ୍ତେ।
ରେ ରେ ନା କହର ବୋ, ମୁଁ ଆଜି କଣ ନୂଆ ଦେଖୁଛି ଲୋ ତତେ।
ସାନ୍ତେ କଲି।
କଣଟା?
ନମସ୍କାର।
ତତେ କେମିତି ବଡ ରୋଗ ହଉନି ଲୋ? ସେଇଟା ସିନା ଲଗେଇକିରି କହିଲେ ହବ ଲୋ।
ମୋର ଛୋଟଟା।
ବୁଢୀଟେ ହେଇତା, ବୁଢୀଟେ ହେଇତା, ହାତ କାଚ ବଜର, ମଥାର ସିନ୍ଦୁର ଝଟକୁ ଥାଉ।
ବୁଢୀ ହେଲା ଭଣ୍ଡ ପିଲା ପାଉ।
ଅହ୍ୟ ସୁଲକ୍ଷଣୀ ହେଇତା ତୋ
ଭଲ ଅଣ୍ଡା ଦେଖି ଘଇତା କରୁଥା।
ତୁ ବଉନ ବେଦିରି।
ଆଣେ କେନ୍ଟା ହଉଛ ବା ମୋର ମୋଟ ହଉଛ।
ତୋ ମା ତତେ ପୋକ ଭାତ ଦେଇଯିବେ। ଆଇଲା ଗେଲି।
ହଁ।
କଣ ହେଲା ଲୋ?
ମୋର ଦେଖିଛ?
ଏଟା ବାୟାଣୀଟା କିଲୋ? ତୋର କଣଟା ଦେଖିଲ?
ମୋ ନାଥ।
ନାତ ନା ଗୋଇଠା ବା?
ମୋ ପତି।
ପଟି ଆଖଡ଼ା ଘରେ ଅଛି ଆମର, ଦିଟା ଦେଇଛନ୍ତି, ଜାଣୁ ଯା।
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ କିଲୋ?
ସେ ପୁରୀରେ ରୁହନ୍ତି।
ଆଉ ତୁ କାହା କଥା କହୁଥିଲ?
ମୋ ମଗୁଡୁ, ମଗୁଡୁ।
ଏ କଣ ବଡ଼ରୋଗିଆ କୋଷ୍ଠିଆ ଗାଳି କରୁଛୁ ନା କଣ ରେ?
ମା ତେଲୁଗୁ ଭାଷା।
ମା?
ఎర్ర మర సెర్ర మర చప్పు।
ତଣ୍ଡା ତୋର ଚାପି।
ఏంటి మరి చెప్పు?
ଏଇ, ସେଇଟା ସେମିତି ନୁହଁ ବେ ମୂର୍ଖ, ମାରି ଚାପୁ।
ହଁ, మరి చెప్పు।
ଚେପୁ ଚେପୁ।
మరి చెప్పు।
ଚାଇଏଲୋ ତେତି ହେଲା।
ఏంటి ఏంటి నా కొడుక చెప్పు।
ଆଇଲେ ଗେଲି।
ହଁ।
ତୁ କାହା କଥା କହୁଥିଲ?
ବୁଝିପାରିଲନି?
କୁଆଡେ ବୁଝିବି?
ମୋ ଘଇତା ହେ।
ଆଜି ସୁବିଧା ନ ନହେଲେ ପକେଇଦେ ଆଜ୍ଞା ଉପରେ ତମ ଟିକେ।
ଆଇଲ ଏଇ।
ହଁ।
ଶୁଣେ ଶୁଣେ, ଇଆଡେ ଗଲେ ସେଇଟା, ସିଆଡେ ଗଲେ ସେଇଟା, ସିଆଡେ ଗଲେ ସେଇଟା, ସେଇଟା କଲେ ତତେ କଣ ମିଳିବ ଲୋ?
ସେତ ମିଳୁଛି।
ହଇଲ ନାଟକ କଲେ 2000 2500 ପାଇ।
ହାଟି ରାତି ପାଇଲେ ଘଇତା ଘଇତା, ବାମୁଣ ବେକରେ ପଇତା।
ପାଟି ପାଟି କଲେ ପିଠି ଖାଇବ ଜାଣିନୁ? ପାଟି ହେଲେ ନରେନ୍ଦ୍ର, ପିଠି ଅରକ୍ଷିତ କରିବ ହେଲା। ହଇଲ ଏ ଝିଅ।
ହଁ।
ଶୁଣେ ଶୁଣେ, ତୋ ଘଇତାକୁ ସିନା ତୁ ଦେଖିଛୁ, ମତେ ତ କେବେ ଦେଖେଇନୁ କି କେବେ ପରିଚୟ କରେଇନୁ।
ହଁ।
ମୁଁ କଣ ପକେଟରେ ଧରିଛି ତତେ ଧରେଇଦେବି? ଶୁଣେ।
ହଁ।
ତା ରୂପ, ଗୁଣ, ଗୁଣ, ଚିହ୍ନ, ବର୍ଣ୍ଣ, ଗୋରା କଳା, ଉଚ୍ଚା ବାଙ୍ଗେରା, ଲମ୍ବା ମୋଟା ପେଟା, ଯଦି ସବୁ ଖାତା ଖୋଲିଲା ପରେ କହିବୁ, ଜାଣିଥିଲେ ଠିକଣା ବତେଇବି ହେଲା।
ସବୁ ଖୋଲିକି କହିଦେବି।
ଆଉ ନହେଲେ ମୁଁ ଜାଣିବି କେମିତି? ଟିକେ ଖୋଲିଲୁ।
ସବୁ ଖୋଲିବି।
କାଁ ଟିକେ। ଏଇ ଏଇ, ତତେ ମୁଁ କୋଉଟା ଦେଖା ବୋଲେ ତୁ କୋଉଟା ଦେଖଉଛୁ?
ନାଇଁ ଆଜ୍ଞା, ଟିକେ ସୁବିଧା ନାହିଁ, ନହେଲେ ପୁରା ନଙ୍ଗଳା ହେଇଯାତା ସିଏ।
ହଇଲ ଏଇ।
ହଁ।
ମୁଁ ତତେ କଣ ଦେଖା ବୋଲେ ତୁ କଣ ଦେଖଉଥିଲ?
ଖୋଲିବା ପାଇଁ କହିଲା ପରା।
ଖୋଲିବା କଥା କହିଲି ଯେ କଣଟା ଖୋଲୁଛୁ ତୁ?
ଡ୍ରେସ ସାର୍ଟଟା।
ସାଇଡଟା ଖୋଲେଲି କହୁଛି।
ଆଉ?
ସତରେ ତୁ ବାୟାଣୀ ହେଇଗଲୁଣୁ। ଆଉ ଆଲେ ମୁଁ ତତେ କହୁଛି ତୋ ମନର କଥା ଖୋଲିକିରି କହ ବୋଲି କହୁଛି ହେଲା।
ଓହୋ, ମୋ ମନର ମଣିଷ କଥା।
ଆଉ କଣ ଆଉ?
ଛି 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 ଛି, ବାଡି ପଡା କିଛି ସୁନ୍ଦର ନାହିଁ ସାନ୍ତେ।
ଶାନ୍ତି।
କଣ ରେ?
ସୁନ୍ଦର ଜଣ ଚାଟି ଶାନ୍ତି।
ଆଉ କଣ?
ଗୁଣକୁ ଦେଖୁନା।
ଗୁଣକୁ ଦେଖ, ଗୁଣକୁ ଦେଖ।
ଆଜ୍ଞା। ତମ ମା ରାଣେ ତମ ଦେଇ ମିଛ ମତେ ସତ। ସକାଳୁ ଉଠି ପଳଉଛି, ଗୋଟେ କଣ୍ଡର ବାଇ ହଲଉଛି ହଲଉଛି, ସନ୍ଧ୍ୟାକୁ ଆଉଛି।
କଣଟା କରୁଛୁ?
ଗୋଟେ କଣ୍ଡର ବାଇ ହଲଉଛି ହଲଉଛି, ସନ୍ଧ୍ୟାକୁ ଆଉଛି।
ଏଇଟା ଗୋଟେ କାମ। କଣଟା ହଲଉଛୁ ତୁ?
ନାଠିଟା ଆଜ୍ଞା, ନାଠିଟା।
ଆଇଁଷିଆଟାରେ ନହେଲେ ଯାଉନି ତୋର।
ପିଲାବେଳୁ ଆଜ୍ଞା। ନାଇଁ ଆଜ୍ଞା।
ଆରେ ବ,
ଆହୁରି ଦିନରେ ମନ୍ଥୁଛି, ରାତିରେ ଚଲଉଛି ଆଜ୍ଞା।
ଦିନରେ କଣ ମନ୍ଥୁଛୁ?
ଧାନ ମନ୍ଥୁଛି, ରାତିରେ ଟେମ୍ପୁ ଚଲଉଛି।
ଟେମ୍ପୁ?
ଆଜ୍ଞା।
ବୁଝିଲୁ ବାପା ବସନ୍ତ, ଗୋଟେ ପେଲା ଟେମ୍ପୁଟା ରଖିଛି ଜାଣିଛୁ?
ତମ ଟିକେ ବସେଇ ନଥିଲି ଗୋଟେ ଦିନ।
10 ଜଣ ପେଲିଲେ ଏକା ଟେମ୍ପୁ ଷ୍ଟାର୍ଟ ହଉଛି, ବୁଝିଲୁ? ହଁ, ଇଏ ଏମିତିକା ଟେମ୍ପୁ ରଖିଛି। ହାଇଲା ଗେଲି ଝିଅ, ତତେ ସୁନ୍ଦର ଅସୁନ୍ଦର କଥା ମୁଁ କହୁନି ଲୋ, ତା ରୂପ ଗୁଣ କହ ବୋଲି କହୁଛି।
ହଁ। ହଁ, କହିବି।
ହଁ।
ଜାନି ମନ୍ଦି ପରି ଗୋରାଟିଏ, କେନ୍ଦୁ କାଠ ପରି ଦରଟିଏ, ଉଚ୍ଚ ବଂଶ ତାଳ ଗଛର ଅଧା, ଖଜୁରୀ ଗଛ ଉଳି ଆଣିଛି, ହଣ୍ଡା ପରି, ତାଟିଆ ପରି, କୁଲା ପରି, ଲମ୍ବା ଶାବଳ ପରି।
ଆହା। ହଁ। ଆଉ ଚିକଣ ବୋଇଲେ? ମୁଣ୍ଡ, ଆଖି, କାନ, ଆଉ ତା ଜିଭଟା କଣଟା? କଣ ବାନ୍ତି କରିଦବୁ ମଉଜ, ବାନ୍ତି କରିଦବୁ।
ବାନ୍ତି କରିନା ଆଜ୍ଞା, ଯିବ କାଢି।
ହଁ, ଜିଭ କାଢୁଛୁ, କଂକ୍ରିଟ ରୋଡ ଛିଡି ଯିବ ବେ, ଭାତ ଖାଇପାରୁନୁ।
ଯିବ କାଢୁଛି ଆଜ୍ଞା। କୋଉଦିନ କାଢିବେ ଆଜ୍ଞା? ଆଜିକୁ 15 ଦିନ ହେଲା ନାଇଁ କରୁଛ, କାଢି କାଢି ହେଲେ।
ଶୁଣେ ଶୁଣେ, ଏବେ ରହିଯା, ଚୈତ୍ର ମାସ ଆଗକୁ ଆଉଛି, ସେଇଟା ମନ ଇଚ୍ଛା କାଢୁ ହେଲା।
ହଁ। ହଁ। ହଁ ହଁ। ଆଜ୍ଞା।
ହାଇଲ ଗେଲି, ଶୁଣେ ଶୁଣେ, ତୁ ଯେମିତିକା ଲୋକଟା କହିଲୁ, ତୋର ସବୁ କଥା ରାଇଟ ଟା ଟିକେ ଡାଉଟରେ ପଡି ଯାଉଥିଲ।
ହଁ। ହଁ। କଣ ଏ ସାନ୍ତେ?
ଟିକେ ନିଶା ପାଣି ଚଲଉଛି ନା ଝିଅ?
ସାନ୍ତେ, ସେ କଥା କାହିଁକି କହୁଛ ସାନ୍ତେ? ଆମର ଏ ପାଖରେ ଏକା ମଦ ଦୋକାନ।
ହଁ।
ବଡରେ କିଏ ଡେଲି ଆଉଛି, ମଦ ପ୍ୟାକେଟ ପକେଇ ଦଉଛି, ମଦ ଦିନ ରାତି 24 ଘଣ୍ଟା। କାଲି ଏଠି ମୋ ଭାଇ ଅଛି।
ବାସ ବାସ, ତୁ ଯେମିତିକା ଲୋକଟା କହିଲୁ, ମତେ ଗୋଟେ 100 ଟଙ୍କାଟେ ମାଗିଲା।
ହଁ।
ମୁଁ କହିଲି ବାପା 100 ଟଙ୍କାଟେ ତତେ ଦେବି ଯେ, ତୁ ମତେ ଦବୁ କେତେବେଳେ? ନା ମୋ ମାଇକିନାକୁ କହିବି, ମୋ ମାଇକିନା ଦେଇଦବ।
ତମ ପାଖରୁ 100 ଟଙ୍କା ନେଇଯାଇଛି?
ନେଇଛି, ତା ମାଇକିନା କିଏ ଦବ ବୋଲି କହିଲା।
ମାଇକିନା ଘରୁ ଆଣିଦବ।
ଯେ ତୁ ମୋର ଉପରେ କାଣ ନିଆଁଟା ମାରିଲା ପରେ ହଉଛୁ? ହଁ, ତତେ କଣ ମାଗିଲି? ସିଏ ଏମିତି କହିଲା ବୋଲି କହିଲି।
ଯେ ହଁ କନ ଦେଲେ ଦେ, ନାଇଁ ହଁ କରିଦେ।
ହଇଏ ସାନ୍ତେ, ଆମର ପପୁ ମହେନ୍ଦ୍ର ପାଖରୁ 100 ଟଙ୍କା ନେଲି, ବର୍ଷେ ହେଲା, ବଡରିକିଆ ଦେଇପାରିଲାନି।
ହଁ ହଁ,
ସେ ପପୁ ମନ୍ଦିର କହୁଛି, ହଇଲା ତ ଘଇତା ପଇସା ନେଇଛି, ତୁ କାନ୍ ଦଉନୁ ବୋଲେ ମୁଁ ଚୋରିକି ଆଣିବି।
ସତ କଥା। ସେଇଥିରୁ ଏକା ସେ ବଡ ବଡ ମ୍ୟାନେଜର ନୁକୁଛି ନା 2000 ଟଙ୍କା ପାଇଁ। ଏଇଠି ମତେ 100 ଟଙ୍କାଟେ ମାଗିଲା, ଏ ଭିତରକୁ ଗଲା, ଗୋଟେ ମାଛ ମୁଣ୍ଡୁଟେ କିଣିଛି, ଆଉ ମୁଁ କିଛି ଦେଖିନି ହେଲା।
ହଁ। ହଁ।
ଏ ଭିତରକୁ ଯାଇଛି, ଯା ଟିକେ ଖୋଜି ଖୋଜି ଯା।
ସାନ୍ତେ, ଯିବି ଯେ ଗଲେ ଚିହ୍ନି ପାରିବି?
କଣ ହେଲା ଯେ? ଆଉ କଣ ହଇଲୋ? ଏଇ ଏଇଟା ତୋର ନିଜର ନା କୁଆଡୁ ଭଡା ଭଡି ଆଣିଥିଲୁ?
ହଁ। ମୁଁ ନିଜଟା ହେ।
ଏଇ ପାଟି କରନା, ଯେତିକର ମଣିଷ ସେତିକି ରହ ହେଲା।
ଭଡା କଣ କହୁଛ?
ବୋଲେ ତୋର ନିଜଟା ତୁ ଚିହ୍ନିନୁ, କେବେ ଦେଖିନୁ କିଲୋ?
ଥରେ ଆଗ ଦେଖିଛି ବା।
ଥରେ ଏକା ଦେଖିଛୁ?
ହଁ।
କୋ ଥର?
ଇଏ ରାକ୍ଷୀ ପୂର୍ଣ୍ଣିମା ଦିନ।
ଏଠି ଶ୍ରୀକାନ୍ତ ଜାଣିଛି, ଶ୍ରୀକାନ୍ତ ଜାଣିଛନ୍ତି।
ହାଁ, ସିଏ ତ ଏବେ ଦରିଦ୍ର ନୁଖା, ତାର ସାହାରା ବାହାରା କିଏ ନାହିଁ, ଖୋଜୁଛି ଏବେ
ଏ
କୂଳକୁ ନାଇଁ ଆଜ୍ଞା, ସିଏ ଏବେ।
ଜାଲ ପକଉଛି, ଦଣ୍ଡିକିଲି କେରାଣ୍ଡି ପଡିଲେ ଧରି।
ପଡିବ ପଡିବ।
ଯୋଉ ନଡିଆ ପୋଡା ହଉନି? ନଡିଆ ପୋଡା।
ନଡିଆ ପୋଡା କୋଉ ଦିନ ହଉଛି ରେ ବାବା ବସନ୍ତ?
ଏ ରାକ୍ଷୀ ପୂର୍ଣ୍ଣିମା ଦିନ।
କୋଉ ଦିନରେ? ରଶ୍ମି, ନଡିଆ ପୋଡା କୋଉ ଦିନ ଲୋ ମା?
ହଁ, ମୋ ଭଉଣୀ ଜାଣିଛି। କୋଉ ଦିନ ହଉଥିଲା ମା? ହଁ, ହେଲା।
କଣ
ଆଉ
ଏଟା ଲୋ? କୋଉ ଦିନ କହୁଛୁ?
ହଁ।
ଗଣେଶ ଚତୁର୍ଥୀ। ତମେ ହଳକ ଯାକ ସତରେ ବାୟାଣୀ ଯାଅ କିଲୋ?
ମୋର ଏ ଭଉଣୀଟା ଜାଣିଛି ବା। କୋଉ ଦିନ ଲୋ ମା?
କୁଆଡେ ଇଏ ତ କୋଉ ଦିନ?
ଦିନ। ଚଉଡ।
ସିଏ ହେଲେ ଜାଣିଦେଇଛି, ଜାଣିଦେଇଛି।
ହଁ, ଇଏ ଜାଣିନି, ଇଏ
ସେ ଫୁଲ ଜାଣିଛି।
ଏଇଟା ଏବେ
ଜାଣିବା ପାଇଁ
ନାଇଁ ନାଇଁ, ଇଏ ଜାଣି ନାହିଁ, କୋ ସେ ପିଲାର ପିଲାଟେ ଜାଣି।
ବାପା ମୋବାଇଲ ବାୟାରେ, ମୋବାଇଲ ବାୟା
ସେଦିନ ଏକା ଦେଖିଛି ରେ ସାନ୍ତେ।
ହଇଲେ।
ହଁ।
ସେଇଟା ଚଉଠି ରାତି ଯୋଉ କହିଲୁ, ଗଣେଶ ପୂଜା କେବେଠୁ ଯାଇକିରି ମାସେ ହେଲାଣି, ଏବେ ଦୁର୍ଗା ପୂଜା ଆଇବ, ହେଲେ ଏବେ କି ଚଉଠି ରାତି କାଟୁଥିଲୁ?
ହଁ। ନାଇଁ ହେ।
ଯୋଉ ବାହାଘର ହେଲେ ରୁମ ଭିତରକୁ ଯାଉନାହାନ୍ତି, ନଡିଆ ପୋଡା ହଉଛି।
ଓହୋ, ବାସର ରାତି କିରେ?
ହଁ ହଁ।
ହଁ, କଣଟା?
ତିଆସି ରାତି।
ପିଆସି ରାତି ନାହିଁ ହେଲେ ଦେଖିଛୁ ଗୋଟେ ଦିନ?
ହଁ।
ଦେଖିଥିଲେ ଏମିତି ଅଣ୍ଡାଳିକି ହେଲେ ଜାଣିଦବୁ।
ବସନ୍ତ ହେଇକି ସିଆଡ଼ୁ କଣ?
ହେଲେ ଯିବି।
ଆଉ ଯା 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 ଯା।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋହରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋହରି ହାତ। ଆକାଶ ଅଛି ଭରସା ନାହିଁ, ତୋ ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋହରି ହାତ। କେମିତି ଛାଡ଼ିବି କହ ମୁଁ ତୋହରି ହାତ। କେମିତି ଛାଡ଼ିବି କହ ମୁଁ ତୋହରି ହାତ।
ହେଲେ ଝିଅ, ତୁ ବୋଧେ ଭୁଲି ପାରୁନୁ ନାଇଁ କି?
ସାନ୍ତେ, ତମ ବଡ ଖରାପ ମାଷ୍ଟର।
ଆଁ? ମୁଁ କଣ?
ବଡ ଖରାପ ମାଷ୍ଟର ତମେ।
ତମେ ସିନା ଖରାପ ବୋଲି କହୁଛ, ଆମର ମା ମତେ କେବେ ଖରାପ କହିବେନି ହେଲା। ହେଲେ ମୁଁ କଣଟା ଖରାପ ହେଲି?
ହଁ। ମତେ ଏକୁଟିଆ ସିଆଡେ ପଠେଇଦେଲ।
ଏକୁଟିଆ?
ହଁ।
ତୁ ତ ମତେ ଟିକେ ତଳେ କହିଥିଲୁ ମୋ ମମି ଥିଲେ ଆଉ କିଛି ଡର ନାହିଁ ହେଲି, ସେଥି ଯୋଗୁ ମୁଁ ପଠେଇଦେଲି ଆଉ ହେଲା।
କାଇଁ ଖୋଜି ଖୋଜି ସେଠି ପାଇଲିନି।
ପାଇଲୁନୁ ଟିକେ?
ସାନ୍ତେ, ସେ ଏବେ ଗୋଟେ ଟୁକି ପକରେ ପଡି ଯାଇଛି।
ହଁ। ହଁ।
ହଁ।
କରେ ଏମିତିକା ଟୋକାଟା ଏଇଟା, ଟିକେ ଓଢ଼ଣାଟା କାଟେ, ଭଲକିରି ଖୋଜେ, ଭଲକିରି ଖୋଜେ ହେଲା।
ଖୋଜିବି।
ହଁ।
ମନେ କେବେ।
ଦିନେ ରାଧାରାଣୀ ଗୋରେ ଖବାୟାଣୀ କୃଷ୍ଣଙ୍କ ପ୍ରେମରେ ପଡ଼ି ହେ। ଦିନେ ରାଧାରାଣୀ ଗୋରେ ଖବାୟାଣୀ କୃଷ୍ଣଙ୍କ ପ୍ରେମରେ ପଡ଼ି ହେ। କେଳି କରୁଥିଲେ କଦମ୍ବ ବୃକ୍ଷରେ ନନ୍ଦର ନନ୍ଦନ କାହ୍ନା ଗୋ, ତାଙ୍କୁ ଦେଖି ରାଧିକା ତାହା ସଙ୍ଗେ ଆସିଅଛୁ ଏକାରେ, ତାଙ୍କୁ ଦେଖି ରାଧିକା।
ଭେଟିଲେ
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ
ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ।
ଯମ। ହରି ବୋଲ।
ହଇଲୋ ଗେଲି, ତୋ ସ୍ୱାମୀଟା କୁଆଡେ ରାମାୟଣ ମାଷ୍ଟରଟା କିଲୋ?
ହଁ। ଏ ବାପା, ସମସ୍ତେ ଶିଖି ମଣିଷ କରିଦେଇଛି ଏ ସାନ୍ତେ।
ଆଁ? ହଇଲୋ, ଭେଟିଲୁନୁ?
ହଁ। ସାନ୍ତେ, ତମେ ତ କେବେ କାହାକୁ ଭଲ ପାଇଥିବ?
ଆଁ? କାହାକୁ?
କାହାକୁ ଭଲ ପାଇନ?
ତାଙ୍କ ବାଳ ପାଚି ଯାଇଛି ଭଲ ପାଇକି।
ଶ୍ରାବଣ ଲିଭେଇ ପାରେ ନା, ମନେ କେବେ ଲାଗେ ନିଆଁ। ଶ୍ରାବଣ ଲିଭେଇ ପାରେ ନା, ମେଘରେ ନିଆଁ, ମେଘ ନାହିଁ
କଣ ହେଲା ଲୋ?
ପାଇଗଲି।
ପାଇଗଲୁ?
ହଁ।
ତୁ କେମିତି ଜାଣିଲୁ ଲୋ? ଆଁ?
ବାଳ ଦେଖିକିରି।
ତାର ବାଳ ଦେଖିକିରି।
ହଁ।
ତମର ସବୁ ଶୁଙ୍ଗା ଶୁଙ୍ଗି ପାର୍ଟି କିଲୋ?
ଆମ ସବୁ ଶୁଙ୍ଗା ଶୁଙ୍ଗି ପାର୍ଟି।
ସିଏ କୁଆଡେ ପଳେଇଥିଲେ ଉପୁଡେଇକିରି ଶୁଙ୍ଘିକି ଜାଣୁଛୁ?
ହଁ।
ଆଉ ତୁ କୁଆଡେ ପଳେଇଥିଲେ?
ତାଙ୍କେ ମୋର ଶୁଙ୍ଘିକି ଜାଣି ଦଉଛନ୍ତି।
ଏଇଟା ଏକା?
ଏଇଟା ଏକା।
ଆରେ ମାରିଲେନ୍ରା।
ମାରି ସେନ୍ରା।
ଆରେ ପୁଅ, ତତେ କେମିତି ଲାଗୁଛି? ତତେ କେମିତି ଲାଗୁଛି?
କେରକେରିଆ ନାଗୁଛି ଆଜ୍ଞା।
କେରକେରିଆ? ଆଁ? କେରକେରିଆ?
ହଁ।
ଆହୁରି କେରକେରିଆ ଦରକାର କି?
କେରକେରିଆ ନାଗୁଛି।
ଆହୁରି କେରକେରା କରିବ ରେ ପୁଅ।
ହଁ।
ଆଇଲା ଏ ଗେଲି।
ହଁ।
ତାକୁ ପୁଣି ନିଶାରେ ଆଉଳୁ ବାଉଳୁ ନାଗୁଛି।
ହଁ।
ଏତେ ରାତିରେ କିଏ ଡାକିଲା ଗୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଗୋ, କବାଟ ଖୋଲ। ଏ ଡାମରା କାଉରୁ ଯାଉଛି କେତେ ଗଛର ପାଚିଲେ ବେଲ। ଡାମରା କାଉରୁ ଯାଉଛି କେତେ ଗଛର ପାଚିଲେ ବେଲ। ଏତେ ରାତିରେ କିଏ ଡାକିଲା ଗୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଗୋ, କବାଟ ଖୋଲ।
ସାନ୍ତେ।
ହଁ?
ତା ନିଶା ଛାଡ଼ିନି।
ଯେ ତୁ ଗୋଟେ କାମ କରେ।
ହଁ।
ଅଗମୂଳ ଜାଣିଛୁ?
ହଁ।
ତାକୁ କେରକେରା ଦରକାର। ହଁ, ସେଇଟା ହଉଛି ଅଗ। ଦେଖିକିରି କଣ୍ଟା ପଇଯିବ।
ଏଇ।
ହଁ, ସେଇଟା ଏକା।
ଏ କୁଡ଼ି ସିମିଟି ହର ପିଲା, କେତେ ବଲ ବଲ ହଉଛୁ ଲୋ ବାସୁଆ ଶୁଣ୍ଡରେ ମାଇବ। ପଇସା ନବୁ ମଦ।
ରରେ ପୁଅ, ତତେ ଅଛି ନାହିଁ ଯଦି ନାହିଁ, ସେ ବାସୁଆ ଶୁଣ୍ଡର ମାଇପ କି ଆଉ କିଏ ଦେବ ଏବେ ଦେଖୁ ରହ, ହେଲା।
ସାନ୍ତେ।
ଆଁ?
ଶାଗ କେମିତି ତୋଳା ସାନ୍ତେ, ସେ ଜାଣିଛି?
ହରେ ବାପା ଚରଣ, ଶାଗ ତୋଳିବାର ଜାଣିଛୁ?
ଜାଣିଛି ଆଜ୍ଞା।
କି ଶାଗ ତୋଳୁଛୁ ରେ?
ମୁଁ ତତେ ଦି ପ୍ରକାର ଶାଗ ଜଣା ଆଜ୍ଞା।
କଣ କଣ?
ଗୋଟେ ମୁନିକା ଶାଗ।
ମୁନିକା ଶାଗ।
ସେଇଟା ଗଛରେ ଏମିତି ଚଢି ପଡୁଛି ଦଉଛି ଆଜ୍ଞା।
ଏ? ଆରେ ବୁଆ।
ଆଜ୍ଞା।
ଏଇଟା ହେଲା ଉପରର ମୁନିକା ଶାଗ।
ହଁ।
ଆଉ କଣ ଶାଗ ତୋଳିବାର ଜାଣିଛୁ?
ଆଉ ଗୋଟେ ଶୁଣୁଶୁଣିଆ ଶାଗ।
ଶୁଣୁ ଶୁଣି ଇଆଡେ କୁଆଡେ ଆଇଲା ରେ? ଓଡରେ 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 ଓଡରେ। ଆଇଲେ।
ହଁ।
ତାକୁ ପଚାରେ, ମଦ ଗଞ୍ଜେଇ ଅଫିମ ସୁଟୁ ଛାଡ଼ିବୁ ନା ନାଇଁ?
ତମେ ଆଜି ବଞ୍ଚେଇ ଦେଲ ବା।
ଆଁ?
ଆଜି ବଞ୍ଚେଇ ଦେଲ।
ବଞ୍ଚେଇ ଦେଲି।
ଆଜି ବଞ୍ଚେଇ ଦେଲ।
ତାକୁ ପଚାରେ, ନ ଛାଡ଼ିଲେ କେରକେରା କରିବୁ, ହେଲା।
ଏଇ ଏଇ।
ରଲ ଟିକେ ପେସେଣ୍ଟେଜ ଉପରେ ଡାକୁନୁ।
ଏଇ।
ଓ।
ବାଡି ପଡା ଜୁଗୁନି ଖିଆ ତିନି ତିନିଟା ଜନ୍ମ କରି ଛାଡ଼ି ତୋ ବାପା ପୋଷିବ।
ଏ ସେ ପିଲା ମୋର ନାହିଁ।
ଆଁ?
ସେ ପିଲା ମୋର ନାହିଁ।
ଆଉ କାହାର?
ତୁ କାର ବୋଲି ଭାବୁଛୁ?
ଶାନ୍ତେ।
ଆଁ?
ଫାଷ୍ଟ ପୁଅଟା ହଉଛି ପେଡ ବାଲାର।
ଆଁ? ସୁନ୍ଦରିଆଟା ହେଇଛି ଆଉ।
ତା ତଳଟା ହଉଛି ବାଜା ବାଲାର।
ହଁ, ଦୁଇ ହଉ ହଉ, ତା ପାଇଁ ଔଷଧ ମୁଁ ଦବେଇ ରଖିଛି ନା।
ତା ତଳଟା ହଉଛି ମ୍ୟାନେଜରର।
ମ୍ୟାନେଜର।
ଆଉ ସବାଜ ନାଚୁ କଳ ପଛା ଝିଅଟା ନାହିଁ ଆଜ୍ଞା, ଆମ କେଶିଓ ମାଷ୍ଟର।
ଅରେ, ତା ପିଲାମାନେ ମତେ ଜେଜେ ଓପାଲି ଡାକୁଛନ୍ତି। ଆରେ ଭାଇ, ଏଇ।
ଓ।
ଇଆଡେ ଶୁଣେ ଶୁଣେ, ଯଦି ପିଲା ଯାକ ଆର ତାର ହେଲା, ମାଇକିନାଟା କାର?
ମୋର।
ଡିଜେ ଲଗେଇକିରି ବିବାହିତ।
ଏ 5 ଲକ୍ଷ ଟଙ୍କା ଦେଇକି ସାରିକି ବିବାହିତ।
ତୋରି ପିଲା ଅଣ୍ଡରା ଆଉ କଣ ଦରକାର ଜାଣିଛୁ?
କଣ ଆଜ୍ଞା?
ଯୋଉଦିନ ଆଣିଲୁ, ସେଇଦିନ କେତେ ଲୋକ ଗହଳ କରିକି ଆଣିଲୁ।
ହଁ। ହଁ।
ଇଏ ଯୋଉ ଦିନ ଯିବ, ବାରି ବାଟେ କୁକୁର ଭୁକେଇକି ଦବ, ହେଲା।
ଛୋଟ ନା କଣ ଆଜ୍ଞା?
ଏଇ।
ହଁ।
ପିଲା ତୋର, ମାଇପ ତୋର।
ଆଜ୍ଞା।
ରାଜି ହେଇଯା, ନହେଲେ ତୁଚ୍ଛାରେ ମାଡ଼ ଖା ନା ବାପା।
ଏଇ, ମଦ ଛାଡ଼ିବ ନା ନାଇଁ?
କିଏ ଲୋ?
ତୁ ଲୋ।
ଏ ମୁଁ ଛାଡ଼ିନି।
କଣ?
ମୁଁ ଛାଡ଼ିନି। ଏ ମୂଳକୁ ଧ, ମୂଳକୁ ଧ।
ହେବ।
ତୋ ଖୁଡ଼ାକୁ ଛୁଆର ମୂଳକୁ ଧ।
ଏବେ 5000 ନାରୀ ବ୍ୟାପି ଦେଇଥିରେ ପୁଅ, ହେଲା।
ମଦ ଛାଡ଼ି ଦେଇ।
ମଦ ଛାଡ଼ିଦଉ। ଆଉ ଗଞ୍ଜେଇ?
ଗଞ୍ଜେଇ ହେଲେ ଛାଡ଼ି ଦେଇ।
ଛାଡ଼ିଦଉ, ଛାଡ଼ିଦଉ।
ଛାଡ଼ି ଦେଇଲୋ।
ଆଉ ସୁଟୁ?
ସୁଟୁ ଛାଡ଼ିଲେ ମୁଁ ପୁଟୁ।
ଏ ସାହିରେ ରାଗ ସଜେଇ ଦେଲା ରେ ପକେରକେରା।
ଏ ଯାହା ତୁ କହିବୁ ତାହା ମୁଁ କରିବି, ସିଲମା ଦେଖେଇ ନେବି। ଘରେ ରୋଷେଇ ନ କରି ଗୋରି ତତେ ହୋଟେଲରେ ଖୁଆଇବି। ଆହୁରି କଣ କରିବି ଜାଣିଛ ସାନ୍ତେ?
ସେ କଣ କହୁଛି ଶୁଣିବେ।
ସେ ଚାଲି ଚାଲି ଯିବାକୁ ମନା କରୁଛି, ଚଲେଇ ଚଲେଇ ନେବିନି ସାନ୍ତେ।
କେବେ ନଉନି ଏ ସାନ୍ତେ, କେବେ ନାହିଁ।
କେବେ ନଉନି। ଆରେ ସ୍କୁଟିଟା କିଣିଛୁ?
ସାନ୍ତେ, କାହିଁକି ନେବି ଜାଣିଛ? ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଛୋଟ ପଟ ଜମାଇ ହେବୁନୁ ସୁନ୍ଦରୀ, ଛୋଟ ପଟ ଜମାଇ ହେବୁନୁ ସୁନ୍ଦରୀ, ଚିକନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିଲମା ଦେଖାଇ ନେବି। ସାନ୍ତେ, ଆଉ କଣ କରିବି ଜାଣିଛ?
ସାନ୍ତେ, ସବୁବେଳେ ମୁଁ ଚିରା ଲୁଗା ପିନ୍ଧିକି ଏକା ରହୁଛି, କେବେ ଗୋଟେ ସାର୍ଟଟେ ଦବାକୁ ନାହିଁ।
ଆରେ ପୁଅ, ତୁ ଏତେ ବୁଲିକିରି ଖାଉଛୁ ମଦ ପାଣି, ସେ ଗୋଟେ ଫଟା ଲୁଗାଟେ ପିନ୍ଧିଛି, ତୋ ଦେହ କେମିତି ଚଳୁଛି?
ସାନ୍ତେ, ଆଣିବି ସାନ୍ତେ, ତୋ ପାଇଁ ଆଣିବି ବନାରସ ପାଟ, ମୋ ପାଇଁ କିଣିବି ବମ୍ବେଇର ଖଟ।
ଆଣିବ।
ତୋ ପାଇଁ ଆଣିବି ବନାରସ ପାଟ, ମୋ ପାଇଁ କିଣିବି ବମ୍ବେଇର ଖଟ। ସେ ଖଟରେ ତୁମେ ବସି କରି ଆମେ ଗାରେ ନାରେ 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 ନା। ଯାହା ତୁ କହିବୁ ତାହା ମୁଁ କରିବି, ସିଲମା ଦେଖେଇ ନେବି।
ସବୁ କଥା ମାନିବ ତ?
ହଁ, କାନେ ମାରି ନାହିଁ।
ମତେ ଏଠି କଣ ପାଇଁ ଡାକିଛୁ କହ?
ନଖକୁ ମାଉଁସ, ସ୍ତ୍ରୀକୁ ପୁରୁଷ, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, କେମିତି ମାନେନି?
କେମିତି ତମର ତ ବାପା ଧୁରନ୍ଧରରେ। ଆଉ
ମତେ ଏଠି କଣ ପାଇଁ ଡାକିଛୁ କହ?
ଆରେ,
ହଁ,
ଏଇଟା କିଏ ଆଇବ ଆଜ୍ଞା?
ଏଇ ତାକୁ ପାଖକୁ ଡାକେ, ଧୀରେ କିଏ ଶୁଣିଦ ମହାପ୍ରଭୁ କଥାଟା ନା, ତା କାନରେ କହ।
ହେକି ର ର ର ର, ଇଏ କଣ ବୁଝିଲା ଆଜ୍ଞା? ଚାଲୁ କରୁଛି ଏକ ବୋଧେ।
ଚାଲୁ କରି ତୁ କଣ ଖରାପ ଭାଷା କହିଦଉ ତାକୁ?
ଖରାପ ନାହିଁ ଆଜ୍ଞା, କହିଲି ଏଇଠି ଟିକେ ଝାଡୁ ଦେଇଦେ ଦେଇଦେ ବୋଲି କହିଲା ବେଳକୁ ଆଜ୍ଞା ସେ ଯେମିତି ପକାଇ ନେଲା, ତାହିଁରେ ମୋର ଚାପ ହେଇଗଲା ଆଜ୍ଞା।
ମହାପୁରୁ ଦେ ବୋଲି, ମହାପୁରୁ ମାଗିଲୁ ନା ମହାପୁରୁ ଦେ ବୋଲି କହିଲୁ, ଝାଡୁ ମାରେ।
ହଁ
ହଁ, ତାକୁ ବୁଝେଇ ଦେ, ବୁଝେଇ ଦେ।
ହଁ ହଁ, ଏଠି ଝାଡୁ ମାରିଦେ ପଳେଇଆ।
ଝାଡୁ ମାରିଦେବି, ଝାଡୁ ମାରିଦେବି।
ହଁ ହଁ
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ମଉଲ ମୋର।
ଆରେ ପୁଅ,
ସାନ୍ତେ, ସାନ୍ତେ,
ଆଜ୍ଞା।
କଣ ହେଲା ଲୋ?
ଆକୁ ଛାଡ଼ିଦେବି, ମୋର ଅରିଜିନାଲ ଘଇତାକୁ ମୁଁ ରଖିବି ହେଲା।
ଏ
ଆଙ୍କେ ମୋ ପ୍ରକୃତ ଘଇତା, ଆଙ୍କେ ମୋ ପ୍ରକୃତ ଘଇତା।
କଣଟା ପ୍ରକୃତ?
ହଁ, ଇଏ ଗଲେ ଯାଉ।
ସାନ୍ତେ, ମତେ ଭଡାକୁ ଆଣିଛି, ଆମ ସଡୁକୁ ଆଗୁତ୍ରିଆ ରଖିଥିଲା ସାନ୍ତେ।
ହଁ, ଧନ୍ୟ ତୋ ଜୀବନରେ ବାପା। ଆରେ ଏଇଟା ହେଲା ଯୁଗ।
ସାନ୍ତେ,
ହେଲେ ଆଗେ ଦି ଜଣ
ଆମେ ଆଗରୁ ଅଛୁ ବା।
ଆଗରୁ ଅଛ।
ମୁଁ ଏଡି ଟିକେ ହେଇଥିଲି, ମୋ ଉପରେ ତାଙ୍କେ, ମୋ ଉପରେ ତାଙ୍କେ।
ହଁ, ବୋଲେ ବୋଲେ ତୋ ତାଙ୍କେ ଟିକେ ବଡ ହେବେ ଗଲା।
ବୋଲେ ଗୋଟେ କଲେଜରେ ପଢୁଥିଲୁ, ତାଙ୍କେ ତଳକୁ ରହିଲେ, ମୁଁ ଉପରକୁ ପଳେଇଲି।
ହଁ, ତୁ ଅଧିକ ପଢେଇଲୁ କିରେ?
ହଁ
ହଁ,
ହଁ
ସାନ୍ତେ,
ହଁ,
ଝାଡୁ ତ ମାରିଦେଲି, ଦେଇଦିଅ।
ଝାଡୁ ମାରିଦେ, ମାରିଦେ। କଣଟା
ମାଗୁନା ବା।
ସାନ୍ତେ, କାଶି କୁଡରା, କାଶି କୁଡରା, ମାଲୟାଳ ଭାଷା।
କଣ ହେଲା? କଣଟା ଓଡ଼ିଆରେ କହ, ଓଡ଼ିଆରେ କହ, ମୁଁ ତେଲୁଗୁ ବୁଝୁନି।
ହଁ, ଆମ ପଇସା ଦିଅ, ଆମେ ଯୋଉ ଝାଡୁ ମାରିଲୁ।
ତମ ପଇସା ତମେ କଣ କଲ କି?
ହଁ, ଝାଡୁ ମାରିଲୁ।
ଏରାକ ଝାଡୁ ମରା।
ହଁ
ଆରେ ମଝିରେ ମଝିରେ ମାରିଦେଲ ଓ ସନ୍ଦା ସନ୍ଦି ସବୁ ଛାଡି ଦେଇଛ।
ସାନ୍ତେ, ଖରାପ ଭାବିବନି, ତମେ ଗୋଟେ ଟେକିଥିଲେ ତା ମାଥା ତୁ ଗୋଡ ଉପରକୁ ଗୋଡ ରଖିଲେ ଝାଡୁ ବାଜିଲେ ପାପ ହବନି ଆଜ୍ଞା ଆମ ଆଉ ପାପ ହବନି ଆମ ତମେ ଗୋଟେ ଟେକିଥିଲେ ମା ଦେଇଥାନ୍ତୁ।
କଣଟା? ଓ ଗୋଟା ରଖିଦେଇଛୁ ବୋଲି। ହେଲେ ପୁଅ, ହେଲେ ପଇସା ମାଗୁଛୁ କିରେ?
ହଁ ଆଜ୍ଞା।
ବାପା ଚରଣ, ବଡ ଦୁଃଖର କଥା ବାପା, ମୋଟେ ଚିଲରେ ନାହିଁ, ଚାଣି ଆଠଣି ଯାକ ନିଦାଳୁ ବାଳୁ ମୋଟେ ପକେଇ ଦାଅ ଯ ସାମକୁ ସାମକୁ ଦେନେ କାଏ।
ହଁ, ଏ ଏ ଏ ଏ ଇଏଡେ ଇଏଡେ, ହ୍ୟାଲୋ, ସାମ କିଏ?
ଏବେ ଯୋଉ ଗଲା।
ହଁ,
ଏଇ ରୁହ।
ସାମ କିଏ କହ, ସାମ କିଏ? ସାମ ବାଗି କିଏ କହ?
ତମେ ରାଗନି।
କିଏ କହ ସାମ ବାଗି?
ତମର କିଏ କହିଲା ହେ?
ସାମ ଥିଲେ ତୋର କି ଭାବ?
କିଏ କହିଲା କହୁନ? କିଏ କହିଲା?
ଆଜ୍ଞା, ସେ ଭାକୁଡ଼ା ପିଲା ମୁଁ ଘରେ ନଥିଲା ଟାଇମରେ
ତମେ ରାଗନି, ରାଗନି।
ଏଇ ତୋ ଭାଷା ଠିକ ରହିବେ।
ପଳେଇ ଆଉଛି। ସେ ତୋ ତାର କଣ ହବ କି ସେ ଆମର ତାର?
ଏଇ ସାମକୁ ବୋଲେ ଜାଣିପାରୁନୁ
ଶୁଣ, ମୁଁ ନଥିଲା ଟାଇମରେ ପଳେଇ ଆଉଛି। ସନ୍ଧ୍ୟା ଟାଇମ କହୁଛି, ଭାଉଜ ଟିକେ ଦେଲ ନଗେଇ ଡିଆସିଲଟା ବିଡ଼ି ନଗେଇ କହୁଛି।
କଣଟା? ହଁ,
ତମେ ତ ରାଗନି। ତମକୁ କିଏ କହିଲା ହେ?
ହଟି ସେ ମାଗେ ଆଜ୍ଞା କହିଲେ
ତମେ ରାଗନି, ମୁଁ ପଚାରୁଛି। କାଇଲେ ଝିଅ କି ସାଇଡ ହଉଥିଲ? ସାନ୍ତେ, ତମର ଘର ମାଷ୍ଟରଟା।
ଏଇ ତୁ ଯେତିକର ମଣିଷ ସେତିକର ଉପରେ ଉପରେ କଣ ଉପରୁ କଣ ଆଉଛୁ?
ସାମ କିଏ? ସାମ କିଏ? ସାମ କିଏ? ସାମ କିଏ? ସାମ କିଏ?
ପକେଇ ଆଜ୍ଞା, କିଛି କଣ ମାରି ପକେଇ ଆଜି
ବାବାର ଅଧିକ ତ। ସାମକୁ ବୋଲେ ବୁଝିପାରୁନୁ?
ନାଇଁ।
ସାମକୁ ବୋଲେ ସନ୍ଧ୍ୟାକୁ ନାଗିଲା ନାଗିଲା।
ସନ୍ଧ୍ୟା ହଇଏ ମୁଁ ତ ହଁ ଲୋ ଝିଅ, ସତ କଥା କହିଲା।
ଡାମେରା ରାମ୍ପି ଦେଲା ଲୋ, କାଉ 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 କାଉ, କୋଇଲି ଡାକି ଦେଲା ରେ କୁହୁ କୁହୁ କୁହୁ। ଏ ଆଲୋ ସାମି, ଏ ଆଲୋ ସାମି, ମନାଲ ବନ ବିବି ମୋ ବନ୍ଧ ତଳ ବନ୍ଧା କୋବି, ବନ୍ଧ ତଳ ବନ୍ଧା କୋବି। ଏ ତମ ଛାତକୁ ଲାଗିଛି ଆମ ଛାତ, ଭଲ ଶୁଭୁଛି ଆମ ଯାତାୟତ। ତମ ଛାତକୁ ଲାଗିଛି ଆମ ଛାତ, ଭଲ ଶୁଭୁଛି ଆମ ଯାତାୟତ। ଚୋର ପ୍ରେମ ଆମ ଧରା ପଡ଼ିଲା, ଚୋର ପ୍ରେମ ଆମ ଧରା ପଡ଼ିଲା। ଚହ୍ନଲୋ ତୋ ବୋଉ ଦେଇଛି ଚଖଡ଼ି ଚିହ୍ନଲୋ ଚହ୍ନଲୋ।
ଇଆଡ଼ା ଇଆଡ଼ା।
କିଏ ବେ ତୁ?
ଏଇ ସନ୍ଧ୍ୟା କିଏ? ସସ୍ମିତା କିଏ? ସନ୍ଧ୍ୟା କିଏ? ହଁ ବାଡ଼ିଆ।
ଏ ର ର ର, କିଏ ତତେ କିଏ କହିଲା କହ? କିଏ କହିଲା କହ?
ଆଜ୍ଞା କହିଲେ।
ଏଇ ଏ ଘର ଭଙ୍ଗା ମାଷ୍ଟରଟା କି ତମେ?
ଏ ଭାଇ, ତୋଠୁ ଅଧିକ ନାହିଁ ବେ। ତୁ କୋଉ ସୁସାରିଆଟା ବେ?
ନାଇଁ ନାଇଁ, କେତେବେଳେ ଅଣ୍ଡ୍ରା ପଚାରିଲେ ମାଇକିନା ନା କହୁଛ, ମାଇକିନା ପଚାର ତମେ ବଡ଼ ଖରାପ ମାଷ୍ଟର।
ଇଏ ଦେଖିନି ହରେଇ। ଏବେ କାହାକୁ ଧରିଥିଲେ କି?
ଆ ଆମ ସଡୁ
କାହାକୁ ଧରିଥିଲେ କି? ହଁ, ସେମିତି ଏକା ଯେ ବାପା, ଏଇ ମତେ ତୁ ପଇସା ମାଗୁଛୁ? ଶୁଣେଇ, ଦିନ ଯାକ ବେଲଟାକୁ ନଉ।
ବେଲଟା ବୁଡ଼ିଗଲେ ଆମେ କଣ ପେଟରେ ପଇସା ଇଏ
ଆରେ ମୂର୍ଖ, ଆଜ୍ଞାକୁ ମାଗେ, କର୍ତ୍ତା ମହାଶୟକୁ ମାଗେ ହେଲା।
ଯାଅ, ତମେ ବାପକୁ ମାଗିକି ଆଣିଆ, ଯାଅ ଯାଅ। ଆରେ ଯାଇ ଯାଇ କରୁଛ, ଆମ ମା ମରିଲା ମିଳିନି।
ଆକାଟେ ଛଡ଼େଇ ଦେବି ମାଷ୍ଟର ପୁଣି। ପଇସା ମିଳିନି ଏକା।
ଆରେ ବାଡ଼ି ପଡା ଜଗନି ଖିଆ, ଏଠିକି ଆ, ଏଠିକି ଆ।
ବଜା ବଜା ବଜା।
ଏଠି ନାଟ ପାଟ ସବୁ ବନ୍ଦ। ଏଇ ଏଠି ଶୁ ଶୁ ଏଠି।
ପାଳ ନାହିଁ କି କିଛି ନାହିଁ, ପଖା କାଟିଲୁ।
ଆରେ ଭାଇ, ଏଇଟା ସବୁ।
ସାନ୍ତେ ସାନ୍ତେ, ମୁଁ ଯାଉଛି, କାମ ପତେ ପଡ଼ିଲେ ମତେ ଡକେଇବ ହେଲା।
ହଁ, ବୋଲେ ତେଲିକି ତେଲ ମିଳିଲେ ପିଢିଆକୁ କିଏ ପଚାରୁଛି? ହେଇଗଲା ଆଉ।
ଆକୁ ଡାକିବନି ହେଲା, ମତେ ପାଣି ପିଇଦବ।
ନାଇଁ।
ମତେ ଡାକିବ, ମୁଁ ଫୋନ ନମ୍ବରଟା ଦେଇଥିବି, ମତେ ଟିକେ ରିଙ୍ଗ କରିବ ହେଲା।
ଓ, ଫୋନ ନମ୍ବରଟା ଦେଇଥିବୁ।
ହଁ।
ହେଲେ ତମର କାମ ସରିଲା?
ହଁ।
ତୁ ଆଉ ଆଉବୁନୁ?
ଆଉ ଆଇବିନି।
ଏ ହେ, ବଡ ଦୁଃଖର କଥା। ହଉ ଆଉ।
ଆଉ ତ ସକାଳୁ ଦେଖା ହବ।
ହଁ।